Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ରାଜ୍ୟ ରାଜନୀତିକୁ ମଧ୍ୟ ହଲଚଲ କରିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ସସ୍ମିତ ଜାଣିଛନ୍ତି ସବୁ ସତ। ସସ୍ମିତ ମୁହଁ ଖୋଲିଦେଲେ ସବୁ ସତ ସାମ୍ନାକୁ ଆସିଯିବ। ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ହଁ, ଆମେ ଏକାଠି ଅଛୁ। ବିଜୁ ଜନତା ଦଳର ଅନେକ ନେତା ଆଜି ଯାଜପୁରରେ ଏକାଠି ହୋଇଥିଲେ ଏବଂ ବାର୍ତ୍ତା ଦେଲେ ଯେ ଆମେ ଏକାଠି ଅଛୁ। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଏବେ ପୁରୁଷମାନେ କହୁଛନ୍ତି ମହିଳାଙ୍କୁ ଦେଖିଲେ ଜୋରେ ଡର ଲାଗୁଛି, କାହିଁକି? ଏ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥାରେ।
Special partner.
स्वाद के साथ अब हेल्थ भी।
ଦ୍ୱନ୍ଦ୍ୱ ସରିନି, ଘଟଣା ବି ସରିନି। ସବୁ ସତ ସାମ୍ନାକୁ ଆସିଲେ ଜଣା ପଡ଼ିଯିବ ବିଜୁ ଜନତା ଦଳରେ ହେଇଥିଲା କ'ଣ, ବିଜୁ ଜନତା ଦଳରେ କିଏ ଷଡ଼ଯନ୍ତ୍ର କରିଥିଲା, ନା ଏବେ ଯେଉଁ ଆଲୋଚନା ହେଉଛି ସେ ଆଲୋଚନା ପଛର ପ୍ରକୃତ କାରଣ କ'ଣ। ସେଇ ସମାନ ଘଟଣା ୱାକଫ ବିଲ୍ ସମ୍ପର୍କରେ ବା ୱାକଫ ବିଲ୍ ସପକ୍ଷରେ ମତ ଦେବା ପାଇଁ ସସ୍ମିତ ପାତ୍ରଙ୍କୁ କଲ୍ କଲା କିଏ? ସସ୍ମିତ ପାତ୍ର ଶେଷ ସମୟରେ ବା ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗଲେ କି? ସସ୍ମିତ ପାତ୍ରଙ୍କ ଉପରେ କିଛି ଗୋଟିଏ ବଡ଼ ଚାପ ଥିଲା କି? ନା ସସ୍ମିତ ପାତ୍ର ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ଫୋନ ପରେ ବି ଏ କାର୍ଯ୍ୟ କରିଛନ୍ତି? ସେ ସମସ୍ତ ପ୍ରଶ୍ନ ଲୋକମାନଙ୍କ ମନରେ ଏବେ ବି ରହିଛି। କିନ୍ତୁ ମୋର ପ୍ରଥମ ପ୍ରସଙ୍ଗ ସହିତ ଆପଣମାନେ ସହମତ ହେବେ ଏ ପ୍ରକାର ବିଶ୍ୱାସ କରିବି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସସ୍ମିତ ଜାଣିଛନ୍ତି ସବୁ ସତ। ଡକ୍ଟର ସସ୍ମିତ ପାତ୍ର ବିଜୁ ଜନତା ଦଳର ନେତା, ରାଜ୍ୟସଭା ସାଂସଦ ଏବଂ ରାଜ୍ୟସଭାରେ ବିଜୁ ଜନତା ଦଳର ନେତା ତାସ୍କେଣ୍ଟ ପଳେଇଛନ୍ତି। ଓଡ଼ିଆ ଗଣମାଧ୍ୟମରେ ଖବର ତାଙ୍କ ପାଖକୁ ନିଶ୍ଚିତ ପହଞ୍ଚିବଣି ଏବଂ ଅପେକ୍ଷା କରିଥିବେ ନିଜର ମତାମତ ରଖିବା ପାଇଁ। ତାଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ ହିଁ ପଡ଼ିବ, କାରଣ ସସ୍ମିତ ପାତ୍ର ହିଁ ଜାଣିଛନ୍ତି ସବୁ ସତ। ଘଟଣା ଘଟିଥିଲା କ'ଣ, ଘଟଣା ହେଲା କ'ଣ, ଏସବୁ ଘଟଣା ପଛରେ କିଏ ଏବଂ ସେ ଏକ୍ସରେ ଲେଖିଲେ କାହିଁକି, ଗଣମାଧ୍ୟମରେ ଆସିକିରି ମତ ଦେଲେ କାହିଁକି, ବିଜୁ ଜନତା ଦଳର ପକ୍ଷକୁ ଦ୍ୱନ୍ଦ୍ୱରେ ପକେଇଲେ କାହିଁକି ଏବଂ ଏତେ ସବୁ ଘଟଣା ଘଟିଲା କାହିଁକି? ସସ୍ମିତ ପାତ୍ରଙ୍କୁ ଆମେ ଅନୁରୋଧ କରିବୁ, ସେ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ଜଣେ ବଡ଼ ନେତା, ସବୁବେଳେ ନିଜର ପକ୍ଷକୁ ସ୍ପଷ୍ଟତାର ସହିତ ରଖନ୍ତି। ଏଥର ମଧ୍ୟ ନିଜର କଥାକୁ ସ୍ପଷ୍ଟତାର ସହିତ ରଖିବେ ଏବଂ ସତ କଥା କହିବେ, କାରଣ ଯାହା ଘଟିଛି ସସ୍ମିତ ଜାଣିଛନ୍ତି, ଯାହା ହେଇଛି ସସ୍ମିତ ଜାଣିଛନ୍ତି, ଯାହା କରିଛନ୍ତି ସସ୍ମିତ କରିଛନ୍ତି, ସସ୍ମିତଙ୍କ ସହିତ କିଏ ଭୋଟ ଦେଇଛି ତାହା ବି ସସ୍ମିତ ଜାଣିଛନ୍ତି। ଯଦି ସ୍ପଷ୍ଟ କରିଦେବେ, ଦୁଧ କା ଦୁଧ ପାନି କା ପାନି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭିଜୁଆଲ ସ୍ପଷ୍ଟ। ଏଇ ଭିଜୁଆଲକୁ ହିଁ ଆମେ ଗତ 36 ଘଣ୍ଟା ଧରି ଦେଖେଇ ଆସୁଛୁ। ଭିଜୁଆଲଟି ହେଉଛି ରାଜ୍ୟସଭା ଭିତରର। ରାଜ୍ୟସଭା ଭିତରେ ମୁନା ଖାନ ୱାକଫ ବିଲ୍ ବିରୋଧରେ ନିଜର ମତ ଉପସ୍ଥାପନ କରୁଛନ୍ତି, ସାଲବେଗଙ୍କ କାହାଣୀ କହୁଛନ୍ତି, ଓଡ଼ିଶାରେ ହିନ୍ଦୁ ମୁସଲିମ କିପରି ଏକାଠି ରହନ୍ତି ସେ କଥା କହୁଛନ୍ତି ଏବଂ ୱାକଫ ବିଲ୍ ବିରୋଧରେ ନିଜର ମତକୁ ଉପସ୍ଥାପନ କରୁଛନ୍ତି। ପାଖରେ ଅନ୍ୟ ସାଂସଦମାନେ ବି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସାଂସଦମାନେ ମଧ୍ୟ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ନଥିବା ଭଳିଆ ଦେଖାଯାଉଛନ୍ତି। କିନ୍ତୁ ଡକ୍ଟର ସସ୍ମିତ ପାତ୍ରଙ୍କର ଏହି ବକ୍ତବ୍ୟ ପରର ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଇଥିବା କଥା ସବୁ କଥାକୁ ଗୋଳମାଳ କରିଦେଲା। ମୋ ମନରେ ସେ ପ୍ରଶ୍ନଟି ପୂର୍ବରୁ ଅଛି, ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ଉଠାଉଛନ୍ତି। କ'ଣ ସେ ପ୍ରଶ୍ନ?
ହ୍ୱିପ୍ ଜାରି କରାଯାଇ ନଥିଲା, ଏକଥା ଜଣେଇବାର ଆବଶ୍ୟକତା କ'ଣ ଥିଲା? ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଲେ, ଏକଥା ଜଣେଇବାର ଆବଶ୍ୟକତା କ'ଣ ଥିଲା? ଏକଥା ଜଣେଇବା ପରେ କ'ଣ ପାଇଁ ଅନ୍ୟ ନେତାମାନଙ୍କୁ ଏ ସମ୍ପର୍କରେ ଜଣାଯାଇ ନଥିଲା? ଏବଂ ଘଟଣା ଘଟିଲା ଏପ୍ରିଲ 3 ତାରିଖ ଦିନ, ଏପ୍ରିଲ 1 ତାରିଖ, 2 ତାରିଖରେ ଏକଥା ନେଇ ସ୍ପଷ୍ଟତା କାହିଁକି ଆସିନଥିଲା? 3 ତାରିଖ ଦିନ ସସ୍ମିତ ପାତ୍ର ସବୁ ଭୁଲ କଲେ ନା ଆଉ କିଏ ଭୁଲ କଲା? ସସ୍ମିତ ପାତ୍ର ଏବେ ତାସ୍କେଣ୍ଡରେ ଅଛନ୍ତି। ସସ୍ମିତ ପାତ୍ର ଯଦି ଏକ୍ସ ହ୍ୟାଣ୍ଡେଲରେ ଆଜି ରାତି କିମ୍ବା କାଲି ସୁଦ୍ଧା ନିଜର ମତ ରଖିଦିଅନ୍ତି କିମ୍ବା କହିଦିଅନ୍ତି ଯେ ଘଟଣା କ'ଣ ଘଟିଥିଲା, ବୋଧେ ଆଲୋଚନା ଆଉ ଆଗକୁ ହେବ ନାହିଁ। ଆଲୋଚନା ଆମେ କରୁନାହୁଁ, ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତା ଆସି ନିଜର ମତାମତ ରଖୁଛନ୍ତି ଏବଂ ନିଜର ମତାମତରେ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ଘଟଣା କ'ଣ ଘଟିଥିଲା ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଘଟଣା ଥମି ଯାଇଥିଲା, କାରଣ ଗତକାଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସକାଳୁ ଶଙ୍ଖ ଭବନ ଆଗରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମତାମତ ଦେଲେ। ବଦ୍ରି ପାତ୍ର କହିଲେ ଖେଳ ହେଇଛି, ଚାପ ପଡ଼ିଛି, ଯାହା ଗୋଟିଏ ହେଇଛି, ଆମେ ସଭାପତିଙ୍କୁ ପ୍ରଶ୍ନ କରିବୁ। ପ୍ରସନ୍ନ ଆଚାର୍ଯ୍ୟ କହିଲେ ଆମେ ଜାଣିନାହୁଁ ଯେ ସସ୍ମିତ ପାତ୍ର କ'ଣ ପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନେଲେ, ଏହା ଆମେ ନବୀନ ପଟ୍ଟନାୟକଙ୍କୁ ପଚାରିବୁ। ଏମିତି ଅନେକ ବରିଷ୍ଠ ନେତା ଏକାଠି ହେଲେ ଏବଂ ଖବର ମିଳିଲା ସନ୍ଧ୍ୟା 5ଟାରେ ନବୀନ ନିବାସରେ ବରିଷ୍ଠ ନେତାମାନେ ଯିବେ ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା ସହିତ ୱାକଫ ବିଲ୍ ସମ୍ପର୍କରେ ମଧ୍ୟ ମତ ଉପସ୍ଥାପନ କରିବେ। ସେମାନେ ନବୀନ ନିବାସକୁ ଗଲେ, ଭିଜୁଆଲ ଆମେ ଦେଖେଇଲୁ। ନବୀନ ନିବାସ ଯିବା ପୂର୍ବରୁ ସକାଳେ ଯାହା କଥା ଥିଲା, ଆସିବା ପରେ କିଛି ବଦଳିଲା ବଦଳିଲା ଭଳି ଲାଗୁଥିଲା। ଦେବୀ ମିଶ୍ର କହିଲେ, ଦେବୀ ମିଶ୍ର କହିବା ପରେ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ରିପୋର୍ଟର ମାନେ ବା ଗଣମାଧ୍ୟମ ପ୍ରତିନିଧି ମାନେ ବାରମ୍ବାର ୱାକଫ ବିଲ୍ ସମ୍ପର୍କରେ ପଚାରିଲେ। ଏହି ସମୟରେ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ we are secular party, ଆମେ ଧର୍ମନିରପେକ୍ଷ ପାର୍ଟି ଏବଂ ସେଥିପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ଲାଗୁଥିଲା ଯେ ନବୀନ ପଟ୍ଟନାୟକ ଏ ବିଷୟରେ ସବୁ କଥା ଜାଣିଛନ୍ତି। ଏ କଥା ପଚାରିବା ପରେ ନବୀନ ପଟ୍ଟନାୟକ ନିଜର ମତ ଦେଇଥିବେ, ନହେଲେ କାଲି ତ ସବୁ କଥା ଜଣା ପଡ଼ିଯାଇଥାନ୍ତା। କାଲି ତ ଜଣା ପଡ଼ିଯାଇଥାନ୍ତା ଯେ କିଏ ସତ କହିଛି, କିଏ ମିଛ କହିଛି। ବରିଷ୍ଠ ନେତାମାନେ ଆସିକିରି କହିଥାନ୍ତେ ଯେ ଡକ୍ଟର ସସ୍ମିତ ପାତ୍ର ଭୁଲ କାମ କଲେ, କିନ୍ତୁ ସେତେବେଳେ ଆଉ କେହି କିଛି କହିଲେ ନାହିଁ। ତେବେ ଏହି ସମୟରେ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ମୁଁ ରଖୁଛି, ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ ଗୁଡ଼ିକ? କାହିଁକି ଚିଠି ଲେଖିଲେ ପ୍ରତାପ? ମୁଁ ପୁଣି ଥରେ ସେ ବିଷୟକୁ ଆଣିବା ପାଇଁ ଅନୁରୋଧ କରିବି, ତା ଉପରେ ଆମେ ଭିଜୁଆଲକୁ ଦେଖିବା, ସେ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ଚିଠି ଲେଖିଲେ ପ୍ରତାପ? ଆଜି ପ୍ରତାପ ଜେନା ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ। ଏ କଥା ଯାଇ ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ପଚାରି ପାରିଥାନ୍ତେ, କାରଣ ଏବେ ନବୀନ ପଟ୍ଟନାୟକ ନେତାଙ୍କୁ ସହିତ କଥା ହେଉଛନ୍ତି। ଚିଠି ଲେଖିବା ଏକ ଗଣତାନ୍ତ୍ରିକ ପରମ୍ପରାରେ ଏକ ବଡ଼ ଜିନିଷ, ଯୋଉଟାକି ନୋଟିସରେ ରହିବ, କିଛି ବଡ଼ କଥା ନୁହେଁ, କିନ୍ତୁ ଗୋଟିଏ ଭଲ କଥା। ନେତା ଜଣଙ୍କ ଚିଠି ଲେଖିଲେ ଠିକ ଅଛି। ନେତା ଜଣଙ୍କ ଚିଠି ଲେଖି ସାରିବା ପରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା। କ'ଣ ସେ ପ୍ରଶ୍ନ? ସିଧା ସିଧା ଡକ୍ଟର ସସ୍ମିତ ପାତ୍ରଙ୍କୁ ଏଇ ଚିଠିରେ ଫସେଇ ଦିଆଯାଇଛି। ପ୍ରତାପ ଜେନା ଲେଖୁଛନ୍ତି ଯେ କ'ଣ ପାଇଁ ସସ୍ମିତ ପାତ୍ର ଏମିତି କାମ କଲେ। ପ୍ରତାପ ଜେନା କହୁଛନ୍ତି କିଛି ଗୋଟିଏ ଷଡ଼ଯନ୍ତ୍ର ହେଇଛି। ସେ ଷଡ଼ଯନ୍ତ୍ର କ'ଣ, କିଏ ସେ ଷଡ଼ଯନ୍ତ୍ର କରିଥିଲା, ତାହା ଆମେ ବ୍ରେକ୍ ପରେ ଜାଣିବା। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଏବଂ ତାପରେ ମଧ୍ୟ ଆମେ ବିଭିନ୍ନ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବୁ। ଯେଉଁ ଶେଷ ଦୁଇଟି ପ୍ରସଙ୍ଗ ରହିଛି, ସେ ଦୁଇଟି ପ୍ରସଙ୍ଗ କ'ଣ ରହିଛି ତାହା ଆପଣଙ୍କ ନିକଟରେ ରଖିବୁ। ହଁ, ଆମେ ଏକାଠି ଅଛୁ। ଯାଜପୁରର ନେତାମାନେ ଏକଥା କାହିଁ କହିଛନ୍ତି ସେ କଥା ଜାଣିବା। ଶେଷରେ ପ୍ରସଙ୍ଗଟି ହେଉଛି ପୁରୁଷମାନେ ଏବେ ମହିଳାଙ୍କୁ ଡରିବା ଆରମ୍ଭ କଲେଣି, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ।
କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କର ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆଉ ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ଯୋଗୁଁ ଦଳ 2024ରେ ନିର୍ବାଚନ ହାରିଥିଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦେବାଶିଷ ସାମନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ କହିଛୁ। ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକରେ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ହଠାତ୍ ଏକ ଟ୍ୱିଟ୍ ଆସିଲା, ଆମେ ଜାଣିନାହୁଁ ଏମିତି ନିଷ୍ପତ୍ତି ନେବା ପାଇଁ ସସ୍ମିତ କିଏ, କାହା ନିର୍ଦ୍ଦେଶରେ ସସ୍ମିତ ଏପରି କରିଛନ୍ତି ସ୍ପଷ୍ଟ ହେଉ, ନହେଲେ ଦଳରେ ଆହୁରି ଦ୍ୱନ୍ଦ୍ୱ ବଢ଼ିବ ବୋଲି କହିଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ସସ୍ମିତ ପାତ୍ରଙ୍କର ବିରୋଧରେ ଆକ୍ସନ ପାଇଁ ଚିଠି ଲେଖିଲେ ପ୍ରତାପ। ସସ୍ମିତଙ୍କର ପୋଷ୍ଟର ଦଳର ଆଭିମୁଖ୍ୟ ବିରୋଧୀ। ସସ୍ମିତଙ୍କର କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି। ସସ୍ମିତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ପ୍ରତାପ ଜେନା। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ବଡ଼ ବୟାନ। କହିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଦଳର ନିଷ୍ପତ୍ତି ସନ୍ଦେହ ସୃଷ୍ଟି କରୁଛି। ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? କିଏ ଗୋଟିଏ ଖେଳ କରିଦେଲା ବୋଲି କହିଛନ୍ତି ବଦ୍ରି ପାତ୍ର। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ। ନବୀନଙ୍କର ନିର୍ଦ୍ଦେଶ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଥିବା କହିଛନ୍ତି ବଦ୍ରିନାରାୟଣ ପାତ୍ର। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ନବୀନ ବାବୁ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ କାହାର ନିର୍ଦ୍ଦେଶରେ ଏଭଳି ହେଲା। ଗତକାଲି ମଧ୍ୟ ଏହି ସମାନ ପ୍ରସଙ୍ଗରେ ଅନେକ ପ୍ରଶ୍ନ ଉଠାଇଥିଲେ ବଦ୍ରି ପାତ୍ର। ୱାକଫ ବିଲ୍କୁ ନେଇ ସାଂସଦ ସସ୍ମିତ ପାତ୍ରଙ୍କର ଉପରେ ବର୍ଷିଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଲେ, ଏଭଳି ଘଟଣା ବିଜେଡି ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ନିଜେ ସସ୍ମିତ
Special partner.
स्वाद के साथ अब हेल्थ भी।
ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ପ୍ରତାପଙ୍କ ଚିଠି ସମ୍ପର୍କରେ। ସେ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯେ ପ୍ରତାପ ଚିଠି ଲେଖିଲେ କାହିଁକି? ଯାହା ରାଜନୈତିକ ବିଶ୍ଳେଷକମାନେ ଏବଂ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ କଥା ଯେ ପ୍ରତାପ ଏଇଥିପାଇଁ ଚିଠି ଲେଖିଲେ, କାରଣ ଭୋଟ ବ୍ୟାଙ୍କ ରାଜନୀତିରେ ମୁସଲିମ ମାନଙ୍କର ଭୋଟ ତାଙ୍କୁ ମିଳିବ କି ନାହିଁ, ଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବିଜୁ ଜନତା ଦଳ ନେତା। ଏକଥା ଆମେ କହୁନାହୁଁ, ଏ କଥାରେ କେତେ ସତ୍ୟତା ଅଛି ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଏ କଥା ଏଇଥିପାଇଁ ଆଲୋଚନା ହେଉଛି, କାରଣ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ନିଷ୍ପତ୍ତି ହେଇସାରିଥିଲା। ନିଷ୍ପତ୍ତି ହେଇସାରିବା ପରେ ଜଣାପଡ଼ିଲା ଯେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଏହାର ପ୍ରଭାବ ପଡ଼ିପାରେ, ସେଇଥିପାଇଁ ଏତେ ବଡ଼ ନିଷ୍ପତ୍ତି ନିଆଗଲା। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ଆଜି ସବୁ ପୋଲ ଦେବାଶିଷ ସାମନ୍ତରାୟ ଖୋଲିଦେଲେ? କାରଣ ସେ ବି ରାଜ୍ୟସଭା ସାଂସଦ, ସବୁ ମିଟିଂରେ ସେ ଉପସ୍ଥିତ ଥିଲେ, ସବୁ କଥାରେ ଉପସ୍ଥିତ ଥିଲେ। ଆଜି କିନ୍ତୁ ସେ ଏକଥା ଗଣମାଧ୍ୟମକୁ କାହିଁ କହିଲେ ଫୋନ ଯୋଗେ? ଆଜି ସେ ଏକଥା କ'ଣ ପାଇଁ କହିଲେ ଏବଂ ଗୋଟିଏ ଦିନ କିମ୍ବା 2 ଦିନ ପୂର୍ବରୁ ଏକଥା ସେ କାହିଁକି କହିଲେ ନାହିଁ, କିମ୍ବା ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି କାହିଁକି କହିଲେ ନାହିଁ? ଦେବାଶିଷ ସାମନ୍ତରାୟ ଆଜି ପୋଷ୍ଟ କଲେ, ସେ ପୋଷ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପୋଷ୍ଟ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦେବାଶିଷ ସାମନ୍ତରାୟ କେମିତି ପୋଲ ଖୋଲିଦେଲେ? କାଲି ପର୍ଯ୍ୟନ୍ତ ଲାଗୁଥିଲା ଯେ ଘଟଣା ଆଉ ଆଗକୁ ଘଟିବନି, କାରଣ ବଡ଼ ନେତାମାନେ ଦେଖା କଲେ ଏବଂ ସେମାନେ ଦେଖା କରିବା ପରେ ତାଙ୍କ ମନର ସବୁ ଦ୍ୱନ୍ଦ୍ୱ ଦୂର ହେଇଯାଇଥିବ, ନବୀନ ପଟ୍ଟନାୟକ ଦୂର କରିଦେଇଥିବେ ଏବଂ ନବୀନ ପଟ୍ଟନାୟକ ତାଙ୍କର ଷ୍ଟାଣ୍ଡକୁ କ୍ଲିୟର କରିଦେଇଥିବେ ଯେ ମୁଁ ଏକଥା ନିଷ୍ପତ୍ତି ଦେଇଥିଲି ଏବଂ ଏହି ନିଷ୍ପତ୍ତିରେ କାର୍ଯ୍ୟ ହେଲା, କ'ଣ ପାଇଁ ମୁଁ ଏ ନିଷ୍ପତ୍ତି ଦେଇଥିଲି ମୋତେ ଜଣାଅଛି। କିନ୍ତୁ ଦେବାଶିଷ ସାମନ୍ତରାୟ ଆଜି ଗୋଟେ ବଡ଼ କଥା କହିଲେ। କ'ଣ ସେ ବଡ଼ କଥା? ଦେବାଶିଷ ସାମନ୍ତରାୟ କହିଲେ ଯେ ଚାରି ଚାରିଟି ମିଟିଂ ହେଇଛି, ପାର୍ଲାମେଣ୍ଟାରୀ କମିଟି ମିଟିଂ ହେଲା, ସେଠି ମୁଁ ଥିଲି। ନବୀନ ପଟ୍ଟନାୟକ କହିଲେ ବିରୋଧରେ କହିବାର ଅଛି, ୱାକଫ ବିଲ୍ ବିରୋଧରେ ଏବଂ ବିରୋଧରେ ଭୋଟ ଦେବାର ଅଛି। ତାପରେ ଶଙ୍ଖ ଭବନରେ ବୈଠକ ହେଲା, ସେଠି ମଧ୍ୟ ଦଳର ସଭାପତି କହିଲେ ଯେ ବିରୋଧରେ ଭୋଟ ଦେବାର ଅଛି। ତୃତୀୟରେ ଯେତେବେଳେ ସଂଖ୍ୟାଲଘୁମାନଙ୍କର ଇଫତାର ପାର୍ଟି ହୁଏ, ଯୋଉଟା ମୁନା ଖାନ କରନ୍ତି, ସେଇ ସ୍ଥାନକୁ ନବୀନ ପଟ୍ଟନାୟକ ଯାଇଥିଲେ, ସେଇ ସ୍ଥାନରେ ବି କହିଲେ ଆମେ ୱାକଫ ବିଲ୍ ବିରୁଦ୍ଧରେ ନିଜର ମତାମତ ରଖିବୁ। ତାପରେ ସଂସଦ ଭିତରକୁ ଯିବା ପୂର୍ବରୁ ଯେତେବେଳେ ଆଲୋଚନା ହୁଏ ସାଂସଦମାନଙ୍କ ଭିତରେ, ସେତେବେଳେ ବି ଆଲୋଚନା ହେଲା ଯେ ଆମକୁ ବିଲ୍ ବିରୋଧରେ ମତ ଦେବାର ଅଛି। ଶେଷ ସମୟରେ କ'ଣ ଘଟିଲା? ମୁନା ଖାନ ଭାଷଣ ଦେଲେ, ତାପରେ ଘଣ୍ଟେ ପରେ ଏକ୍ସରେ ଆସୁଛି ଯେ ବିବେକ ଅନୁସାରେ ଭୋଟ ଦେବେ। ଠିକ ଅଛି, ବିବେକ ଅନୁସାରେ ଭୋଟ ଦେଲେ। ବିବେକ ଅନୁସାରେ ସମସ୍ତେ ବିପକ୍ଷରେ ଦେଇପାରିଥାନ୍ତେ ହ୍ୱିପ୍ ଜାରି ନହେଲେ ବି। କିନ୍ତୁ ସସ୍ମିତ ପାତ୍ର ନିଜେ ଆସିକରି କହୁଛନ୍ତି ଯେ ମୁଁ ସପକ୍ଷରେ ଭୋଟ ଦେଇଛି ଏବଂ ଆଲୋଚନା ହେଉଛି।
ଯାହା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ସୁଲତା ଦେଓ ମଧ୍ୟ ସମର୍ଥନ ଦେଇଥାଇ ପାରନ୍ତି। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଜାତୀୟ ଗଣମାଧ୍ୟମର ଅନେକ ସଂସ୍ଥା ଏହାକୁ ଫାଇଲ କରିଛନ୍ତି। କିନ୍ତୁ ଏହି ସମୟରେ ଦେବାଶିଷ ସାମନ୍ତରାୟ କହିଲେ କେହି ଗୋଟେ ଷଡ଼ଯନ୍ତ୍ରକାରୀ ରହିଛନ୍ତି, କିଏ ଜଣେ ପରାମର୍ଶଦାତା ରହିଛନ୍ତି ଯିଏକି ଶେଷ ସମୟରେ ସବୁ କଥାକୁ ବଦଳାଇ ଦେଇଛନ୍ତି। ଏ କଥା କହିବା ପରେ ପୋଲ ଖୋଲିଗଲା। ଏ କଥା କହିବା ପରେ ଜଣାପଡ଼ିଗଲା ଯେ ଶେଷ ସମୟରେ କିଛି ଗୋଟିଏ ଘଟଣା ଘଟିଛି। ଦେବାଶିଷ ସାମନ୍ତରାୟ କହିଲେ ଯେ କଥା ଏପଟ ସେପଟ ହେଲା, ସେଇଥିପାଇଁ ମୁଁ ଭୋଟ ଦେବା ପାଇଁ ଗଲିନି। ଏ ସମସ୍ତ ଘଟଣା ବିଜୁ ଜନତା ଦଳର ରାଜନୀତିକୁ ବହୁତ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ଘଟଣାକୁ ବିଭିନ୍ନ ଭାବରେ ତର୍ଜମା କରାଯାଉଛି ଯେ ତିନୋଟି ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖିଲି। ପ୍ରଥମ ପ୍ରସଙ୍ଗ ହେଉଛି ସସ୍ମିତ ପାତ୍ରଙ୍କ କଥା, ଦ୍ୱିତୀୟ ପ୍ରସଙ୍ଗ ହେଉଛି ପ୍ରତାପ ଜେନାଙ୍କ କଥା, ତୃତୀୟ ପ୍ରସଙ୍ଗ ହେଉଛି ଦେବାଶିଷ ସାମନ୍ତରାୟଙ୍କ କଥା। ବଦ୍ରି ପାତ୍ର ତ କହୁଛନ୍ତି ଖେଳ ହେଇଛି, ଚାପ ହେଇଛି, କିନ୍ତୁ ଏ ତିନି ଜଣଙ୍କ ମଧ୍ୟରେ କିଛି ଗୋଟିଏ କଥାବାର୍ତ୍ତା ହେଇଛି କି? ଏହା ସତରେ ନେତାମାନଙ୍କର ବିରୋଧ ନା ଏହା ଆଉ କିଛି, ନା ଗଣମାଧ୍ୟମ ଆଗରେ ଏମିତି ଗୋଟିଏ ଚିତ୍ର ରଖାଯାଉଛି ଏବଂ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି? କାରଣ ଗତକାଲି ଘଟଣା ସରିଯାଇଥାନ୍ତା, କିନ୍ତୁ ସେ ସରିବା ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କର ଫେସବୁକ୍ ଏବଂ ଏକ୍ସରେ ମତାମତ, ପ୍ରତାପ ଜେନାଙ୍କର ଚିଠି ଏବଂ ସସ୍ମିତଙ୍କ ନିରବତା ଏବଂ ନବୀନ ପଟ୍ଟନାୟକଙ୍କ ନିରବତା ରାଜ୍ୟ ରାଜନୀତିକୁ ବିଭିନ୍ନ ଭାବରେ ପ୍ରଭାବିତ କରୁଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭବିଷ୍ୟତରେ ଆମେ ଆଶା କରିବା ସେ ସମସ୍ତ କଥା ସାମ୍ନାକୁ ଆସିଯିବ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହଁ ହଁ, ଆମେ ଏକାଠି ଅଛୁ, ଏହା ହେଉଛି ଫେସବୁକର ଏକ କମେଣ୍ଟ। ଯାଜପୁର ରାଜନୀତିରେ 2024ରେ ଝଡ଼ ଆସିଥିଲା, ଏ କଥାକୁ ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି। ବିଜୁ ଜନତା ଦଳର ସବୁଠାରୁ ବଡ଼ ଗଡ଼ ଯାଜପୁରରେ ଏଥର ଭାରତୀୟ ଜନତା ପାର୍ଟି ତାଙ୍କୁ ମାତ୍ ଦେଇ ବଡ଼ ବଡ଼ ନେତା ହାରିଗଲେ ଏବଂ ହାରିବାର କାରଣକୁ ବିଭିନ୍ନ ଭାବରେ ତର୍ଜମା କରାଗଲା। ଆଜି କିନ୍ତୁ ଏହି ପ୍ରସଙ୍ଗ ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ମୁଁ କାହିଁକି କହୁଛି ଯେ ହଁ ହଁ ଆମେ ଏକାଠି ଅଛୁ, ଏ ପ୍ରସଙ୍ଗ କାହିଁକି ଆଲୋଚନାର ପରିସରକୁ ଆସୁଛି? କାହିଁକି ନା ଆଜି ଗୋଟିଏ ଏମିତି ଭିଜୁଆଲ ସାମ୍ନାକୁ ଆସିଛି ଯେଉଁ ଭିଜୁଆଲ ରାଜନୀତିର ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯାଜପୁର ଜିଲ୍ଲାପାଳଙ୍କ ପାଖରେ ବିଜେଡିର ହେଭି ୱେଟ୍ ନେତା, ବିଜେଡିର ସବୁ ବଡ଼ ବଡ଼ ନେତା, ପ୍ରମିଳା ମଲ୍ଲିକ ବିଞ୍ଝାରପୁର ବିଧାୟିକା, ବବି ଦାସ ଅଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି, ଡାନି ରହିଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ, ବିଶ୍ୱ ମଲ୍ଲିକ ରହିଛନ୍ତି, ଯାଜପୁରର ନୂଆ ବିଧାୟିକା ମଧ୍ୟ ରହିଛନ୍ତି। ସମସ୍ତେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଏ ଭିଜୁଆଲ କିନ୍ତୁ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଯେତେବେଳେ ବବି, ଜିତୁ ଏବଂ ଡେନି ସାଙ୍ଗରେ ଅଛନ୍ତି କି ନାହିଁ ଆଲୋଚନା ହେଉଥିଲା, ସେହି ସମୟରେ ଗୋଟିଏ ସଭା ମଞ୍ଚକୁ ଆସି ଏଇ ତିନି ନେତା କହିଥିଲେ ଆମେ ଏକାଠି ଅଛୁ, ଯାଜପୁରର ଭୋଟକୁ ଆମେ ଦଖଲ କରିବୁ। ଯାଜପୁରର ଲୋକମାନେ ସାମାନ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ। ବବି ଦାସ ସମ୍ବଲପୁର ପଳେଇ ଯିବା ଫଳରେ ଯାଜପୁରରେ ଗୋଟିଏ ବଡ଼ କ୍ଷତି ଦେଖିବା ପାଇଁ ମିଳିଲା। ଜିତୁ, ବବି ଏବଂ ଡେନିଙ୍କ ମଧ୍ୟରେ ସୁସମ୍ପର୍କ ନଥିବାରୁ ଭୋଟ ଗୁଡ଼ିକ ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲା। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ଦୁଇ ଦିନ ପୂର୍ବରୁ ଆପଣଙ୍କ ନିକଟରେ ସେଇ ଖବର ଥିବ, ଯେତେବେଳେ କି ଡାନି ଏବଂ ବବିଙ୍କ ମଧ୍ୟରେ ଯେ ସବୁ ଠିକ ନାହିଁ ତାକୁ ନେଇ ଆଲୋଚନା ହେଲା। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଯେତେବେଳେ ଅନାସ୍ଥା ଭୋଟକୁ ନେଇକରି ଆଲୋଚନା ହେଲା, ସେହି ସମୟରେ ଗୋଟିଏ କଥା କୁହାଗଲା ଯେ ଡାନି ଏବଂ ବବିଙ୍କ ମଧ୍ୟରେ କିଛି ଗୋଟିଏ ଚାଲିଛି ଏବଂ ଏହି ଘଟଣାରେ କେହି ସାମ୍ନାକୁ ନ ଆସିଥିଲେ ବି ନେତାମାନଙ୍କର ଯେଉଁ ସଂଗଠନ ଥିଲା, ସେଇ ସଂଗଠନର ଲୋକମାନେ ଟୁପୁର ଟାପୁର ହେଇ କଥା ହେଉଥିଲେ ଏବଂ ଅନାସ୍ଥା ଭୋଟରେ ଉଭୟଙ୍କର ହାତ ଥିବା କଥା ମଧ୍ୟ କୁହାଯାଉଥିଲା। ଗୋଟିଏ ପଟେ ଡାନି ଏବଂ ଗୋଟିଏ ପଟେ ବବି ଦାସ ଅଛନ୍ତି ବୋଲି କୁହାଯାଉଥିଲା। ଠିକ ଏହି ପ୍ରସଙ୍ଗ ସରିବାର ଗୋଟିଏରୁ ଦୁଇ ଦିନ ପରେ ଯେତେବେଳେ ଏ ଭିଜୁଆଲ ସାମ୍ନାକୁ ଆସୁଛି, ସେ ଭିଜୁଆଲ ମାଧ୍ୟମରେ ନେତାମାନେ ଅନେକ କିଛି ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି? ସେମାନେ ଏଇଆ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯାଜପୁର ଏବେ ଆମ ଦଖଲରେ ହେବା ପାଇଁ ଯାଉଛି। ଆସନ୍ତା ବର୍ଷେ ଦୁଇ ବର୍ଷ ମଧ୍ୟରେ ସେମିତି କିଛି ବଡ଼ ନିର୍ବାଚନ ନାହିଁ। ଯଦି 27ରେ ପଞ୍ଚାୟତ ନିର୍ବାଚନ ହେବ, ତାହେଲେ ପଞ୍ଚାୟତ ନିର୍ବାଚନ ନେଇ ଦବଦବା ଦେଖେଇବାର ଅଛି। ଆଜିଠାରୁ ସେମାନେ ବଳ କଷାକଷି ଆରମ୍ଭ କଲେଣି। ଭିଜୁଆଲ ମାଧ୍ୟମରେ ଗୋଟିଏ କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ବବି, ଜିତୁ, ଡାନି ଏକା ସାଙ୍ଗରେ ଅଛନ୍ତି, ଏକା ସାଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯାଜପୁରରେ ଲଢୁଛନ୍ତି। ଅନ୍ୟପଟେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସେହି ସ୍ଥାନକୁ ଯାଇ ଗୋଟିଏ ପ୍ରକାର ସଂକେତ ଦେଉଛନ୍ତି ଯେ ବଡ଼ ନେତା ଏବଂ ନେତ୍ରୀମାନେ ଫିଲ୍ଡକୁ ଯାଉଛନ୍ତି, ଆଉ ଭୁବନେଶ୍ୱରରେ ବସି ବଡ଼ କଥା ହେଉନାହାନ୍ତି। ଏବଂ ଏଇ ତିନି ଚାରି ନେତାମାନଙ୍କର ଉପସ୍ଥିତି ଗୋଟିଏ ବଡ଼ ସଂକେତ ଦଉଥିଲା ଯେ ରାଜ୍ୟ ରାଜନୀତିରେ ଯାଜପୁରର ଦବଦବା ବଢ଼େଇବା ପାଇଁ ଆମ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ିବ। ସେଇଥିପାଇଁ ନେତାମାନେ ପହଞ୍ଚିଥିଲେ ଯାଜପୁର। ଯାଜପୁରରେ ଜିଲ୍ଲାପାଳ ପାଖକୁ ପହଞ୍ଚିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ନିଜର ମତାମତ ରଖିଥିଲେ, କେମିତି ବିପର୍ଯ୍ୟସ୍ତ ହୋଇଛି ସେ କଥା ରଖିଥିଲେ। କିନ୍ତୁ ଭିଜୁଆଲ କହୁଥିଲା ଅନେକ କଥା, ଭିଜୁଆଲ କହୁଥିଲା ବଡ଼ ନେତାଙ୍କର ଭିତିରି କଥା, ବଡ଼ ନେତାଙ୍କର କଥା। ମାନସିକ ଭାବରେ ଆମେ ପ୍ରସ୍ତୁତ ଅଛୁ ଏବଂ ଲଢ଼େଇ ଆଗକୁ ଜୋରଦାର ହେବ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? ଶେଷ ପ୍ରସଙ୍ଗଟି ହେଉଛି ଭାରତୀୟ ପୁରୁଷମାନଙ୍କ ପାଇଁ। ଭାରତୀୟ ପୁରୁଷମାନେ ଏବେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ସେ କଥା, ଯାହା ଶେଷ ପ୍ରସଙ୍ଗରେ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ପ୍ରସଙ୍ଗଟି ହେଉଛି, ପୁରୁଷମାନେ କହୁଛନ୍ତି ମହିଳାଙ୍କୁ ଦେଖିଲେ ଆମକୁ ବହୁତ ଡର ଲାଗୁଛି, ଆମକୁ ସୁରକ୍ଷା ଦରକାର। ଅନେକ ପୁରୁଷ କହୁଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣାରେ ହ୍ୟାଶଟ୍ୟାଗ ଚାଲିଛି। ଏକ୍ସରେ ମଧ୍ୟ ଏଇ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଥିଲା ଯେ ପୁରୁଷମାନେ କହୁଛନ୍ତି ଯେ ସେଭ୍ ଫ୍ରମ୍ ଓମେନ୍, ଆମକୁ ମହିଳାମାନଙ୍କ ଠାରୁ ରକ୍ଷା କର। କ'ଣ ପାଇଁ ହଠାତ୍ ପୁରୁଷ ପ୍ରଧାନ ସମାଜରେ, ପେଟ୍ରିଆର୍କିଆଲ ସୋସାଇଟିରେ ପୁରୁଷମାନେ କହୁଛନ୍ତି ଯେ ମହିଳାଙ୍କୁ ଦେଖିଲେ ଡର ଲାଗୁଛି, ମହିଳାମାନେ ଆମକୁ ଫସେଇ ଦେଇପାରନ୍ତି, ମହିଳାମାନେ ଆମକୁ ମାରି ଦେଇପାରନ୍ତି? ଏ ଘଟଣା କହିବା ପୂର୍ବରୁ ଆମ ରାଜ୍ୟର ଗୋଟିଏ ଘଟଣା ପ୍ରଥମେ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କେମିତି ପ୍ରେମିକା ପ୍ରେମିକକୁ ହତ୍ୟା କରିଥିବାର ଖବର ସାମ୍ନାକୁ ଆସିଛି। ଏ କଥା ପୂର୍ବରୁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ କଥାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ଗୋଟିଏ କଥା, ପ୍ରେମିକ ସହିତ ମିଶି ସ୍ତ୍ରୀ କେମିତି ସ୍ୱାମୀକୁ ମାରି ଦେଇଥିଲା ଆର୍ମିରୁ ଆସିବା ପରେ ଖାଦ୍ୟରେ ବିଷ ଦେଇ, ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମହିଳାଙ୍କୁ ଦେଖିଲେ ଡର ଲାଗୁଛି। ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କର ମନେ ଥିବ, କେମିତି ସ୍ତ୍ରୀ ଏବଂ ପ୍ରେମିକ ମିଶି ସ୍ୱାମୀକୁ ମାରି ଦେଇଥିଲେ, ଖଣ୍ଡ ଖଣ୍ଡ କରିଦେଇଥିଲେ ସ୍ତ୍ରୀ, ଏବଂ ଖଣ୍ଡ ଖଣ୍ଡ କରିବା ପରେ ଯେଉଁ କାନ୍ଥ ଥିଲା, କାନ୍ଥ ଭିତରେ ଡ୍ରମ୍ ଭିତରେ ପୂରେଇକିରି ସିଧାସଳଖ ଭାବରେ ତାଙ୍କୁ ସିମେଣ୍ଟ ଦେଇ ଦେଇଥିଲେ, କାନ୍ଥରେ ରଖିଦେଇଥିଲେ। ଏବଂ କୁହାଗଲା ଅନେକ ପୁରୁଷ ଯେଉଁମାନେ ସ୍ତ୍ରୀଙ୍କୁ ଡରନ୍ତି, ସେମାନେ ଡ୍ରମ୍ ଦେଖିଲେ ଡରିଥିଲେ। ତେବେ ଆପଣଙ୍କୁ ମୁଁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ ମାର୍ଚ୍ଚରେ କେବଳ 7ଟି ଘଟଣା ଏମିତି ଘଟିଛି, ଯେଉଁ 7ଟି ଘଟଣାରେ ସ୍ତ୍ରୀ ସ୍ୱାମୀଙ୍କ ମୃତ୍ୟୁ ପଛରେ ଦାୟୀ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଇଣ୍ଟରନ୍ୟାସନାଲ ମେନ୍ସ ଅର୍ଗାନାଇଜେସନ ତରଫରୁ ଯେଉଁ ତଥ୍ୟ ଦିଆଯାଇଛି ଯେ ଏବେ ପ୍ରାୟ 45%ରୁ ଅଧିକ ପୁରୁଷ ନିଜର ଘରେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି। ସେମାନଙ୍କର ସ୍ତ୍ରୀ କିମ୍ବା ତାଙ୍କର ପ୍ରେମିକାମାନଙ୍କ ଠାରୁ ସେମାନେ ଅତ୍ୟନ୍ତ ଡରି ଡରି ରହୁଛନ୍ତି। ଯେକୌଣସି ପରିସ୍ଥିତିରେ ସେମାନଙ୍କର ପ୍ରେମିକା ଏବଂ ସ୍ତ୍ରୀମାନେ କୌଣସି ଗୋଟିଏ ଖରାପ ପରିସ୍ଥିତି କରିଦେଇ ପାରନ୍ତି ଏବଂ ସେମାନଙ୍କର ଜୀବନ ନେଇଯାଇପାରନ୍ତି, ଏ ପ୍ରକାରର କଥା ସେମାନଙ୍କ ମନରେ ରହିଛି। ଏବଂ ଅନେକ ରହିଛନ୍ତି ଯେଉଁମାନଙ୍କ ମଧ୍ୟରୁ 33% ପୁରୁଷ ପୃଥିବୀରେ ନିଜର ସ୍ତ୍ରୀମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ସ୍ତ୍ରୀମାନଙ୍କର ନିର୍ଯାତନା ସହି ସେମାନେ ରାତିରେ ଶୋଇପାରୁନାହାନ୍ତି ଏବଂ ଅନେକ ଲୋକ ଆତ୍ମହତ୍ୟାର ଶିକାର ହେଉଛନ୍ତି। ଅନେକ ପୁରୁଷ ଅଛନ୍ତି ଯେଉଁମାନଙ୍କ ମଧ୍ୟରୁ 23% ପୁରୁଷ ଅଭିଯୋଗ ଆଣିଛନ୍ତି ଯେ ସେମାନେ ଯାହାକୁ ବାହା ହେଇଥିଲେ ତାଙ୍କ ନାଁରେ ମିଛ ଅଭିଯୋଗ ଆଣିଛନ୍ତି, ନିର୍ଯାତନାର ମିଛ କଥା କହିଛନ୍ତି ଏବଂ ତାଙ୍କଠାରୁ ପଇସା ଲୁଟିବା ପାଇଁ ଏ ପ୍ରକାରର କଥା କହିଛନ୍ତି। ତେବେ ମହିଳାଙ୍କର କଥା ସ୍ପଷ୍ଟତାର ସହିତ ଆଇନ ପାଖକୁ ପହଞ୍ଚି ପାରୁଛି, ତାଙ୍କ ପାଇଁ ବିଭିନ୍ନ ସଂଗଠନ ରହିଛନ୍ତି, ସେଇଥିପାଇଁ ପୁରୁଷଙ୍କର ଅନେକ କଥା ଚାପି ହେଇଯାଉଛି। ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଇଣ୍ଟରନ୍ୟାସନାଲ ମେନ୍ସ ଅର୍ଗାନାଇଜେସନ ତରଫରୁ ଗୋଟିଏ କଥା କୁହାଯାଉଛି ଯେ 50%ରୁ ଅଧିକ ପୁରୁଷ ସମାଜରେ ଏଇ କଥା କହିବା ପାଇଁ ଡରନ୍ତି ଯେ ମୋ ସ୍ତ୍ରୀ ଠାରୁ କିମ୍ବା ଜଣେ ମହିଳାଙ୍କ ଠାରୁ ମୁଁ ଡରୁଛି, କାରଣ ସେମାନଙ୍କର ପୁରୁଷ ସତ୍ତା ବା ପେଟ୍ରିଆର୍କି ମାନସିକତା ତାଙ୍କର ମନରେ ଲାଜ ସୃଷ୍ଟି କରୁଛି ଯେ ଏ କଥା କହିଲେ ମୋ ପୁରୁଷତ୍ୱ ଉପରେ ପ୍ରଶ୍ନ ଆସିବ। କିନ୍ତୁ ପୁରୁଷଙ୍କର ହକ୍ ପାଇଁ ଠିଆ ହେବା ପାଇଁ ପଡ଼ିବ ଏବଂ ପୁରୁଷଙ୍କର ନିର୍ଯାତନାର ଭାର ବଢୁଥିବା ବେଳେ ଏଥିପ୍ରତି ମଧ୍ୟ ଆଇନକୁ କଠୋର କରିବା ପାଇଁ ପଡ଼ିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କର ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆଉ ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ଯୋଗୁଁ ଦଳ 2024ରେ ନିର୍ବାଚନ ହାରିଥିଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦେବାଶିଷ ସାମନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ କହିଛୁ। ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକରେ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ହଠାତ୍ ଏକ ଟ୍ୱିଟ୍ ଆସିଲା, ଆମେ ଜାଣିନାହୁଁ ଏମିତି ନିଷ୍ପତ୍ତି ନେବା ପାଇଁ ସସ୍ମିତ କିଏ, କାହା ନିର୍ଦ୍ଦେଶରେ ସସ୍ମିତ ଏପରି କରିଛନ୍ତି ସ୍ପଷ୍ଟ ହେଉ, ନହେଲେ ଦଳରେ ଆହୁରି ଦ୍ୱନ୍ଦ୍ୱ ବଢ଼ିବ ବୋଲି କହିଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ସସ୍ମିତ ପାତ୍ରଙ୍କର ବିରୋଧରେ ଆକ୍ସନ ପାଇଁ ଚିଠି ଲେଖିଲେ ପ୍ରତାପ। ସସ୍ମିତଙ୍କର ପୋଷ୍ଟର ଦଳର ଆଭିମୁଖ୍ୟ ବିରୋଧୀ। ସସ୍ମିତଙ୍କର କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି। ସସ୍ମିତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ପ୍ରତାପ ଜେନା। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ବଡ଼ ବୟାନ। କହିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଦଳର ନିଷ୍ପତ୍ତି ସନ୍ଦେହ ସୃଷ୍ଟି କରୁଛି। ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? କିଏ ଗୋଟିଏ ଖେଳ କରିଦେଲା ବୋଲି କହିଛନ୍ତି ବଦ୍ରି ପାତ୍ର। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ। ନବୀନଙ୍କର ନିର୍ଦ୍ଦେଶ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଥିବା କହିଛନ୍ତି ବଦ୍ରିନାରାୟଣ ପାତ୍ର। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ନବୀନ ବାବୁ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ କାହାର ନିର୍ଦ୍ଦେଶରେ ଏଭଳି ହେଲା। ଗତକାଲି ମଧ୍ୟ ଏହି ସମାନ ପ୍ରସଙ୍ଗରେ ଅନେକ ପ୍ରଶ୍ନ ଉଠାଇଥିଲେ ବଦ୍ରି ପାତ୍ର। ୱାକଫ ବିଲ୍କୁ ନେଇ ସାଂସଦ ସସ୍ମିତ ପାତ୍ରଙ୍କର ଉପରେ ବର୍ଷିଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଲେ, ଏଭଳି ଘଟଣା ବିଜେଡି ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ନିଜେ ସସ୍ମିତ ପାତ୍ର କହିଥିଲେ ୱାକଫ ବିଲ୍କୁ ବିରୋଧ କରିବୁ। 48 ଘଣ୍ଟା ନ ପୂରୁଣୁ ବିବେକ ଆଧାରରେ କେମିତି ହୋଇଗଲା? ଆମର ସନ୍ଦେହ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କାରଣ ନବୀନ ବାବୁ ୱାକଫ ବିଲ୍ ବିରୋଧରେ ବୋଲି ସସ୍ମିତ ନିଜେ କହିଥିଲେ। ପରେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କର ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆଉ ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ଯୋଗୁଁ ଦଳ 2024ରେ ନିର୍ବାଚନ ହାରିଥିଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦେବାଶିଷ ସାମନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ କହିଛୁ। ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକରେ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ହଠାତ୍ ଏକ ଟ୍ୱିଟ୍ ଆସିଲା, ଆମେ ଜାଣିନାହୁଁ ଏମିତି ନିଷ୍ପତ୍ତି ନେବା ପାଇଁ ସସ୍ମିତ କିଏ, କାହା ନିର୍ଦ୍ଦେଶରେ ସସ୍ମିତ ଏପରି କରିଛନ୍ତି ସ୍ପଷ୍ଟ ହେଉ, ନହେଲେ ଦଳରେ ଆହୁରି ଦ୍ୱନ୍ଦ୍ୱ ବଢ଼ିବ ବୋଲି କହିଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ସସ୍ମିତ ପାତ୍ରଙ୍କର ବିରୋଧରେ ଆକ୍ସନ ପାଇଁ ଚିଠି ଲେଖିଲେ ପ୍ରତାପ। ସସ୍ମିତଙ୍କର ପୋଷ୍ଟର ଦଳର ଆଭିମୁଖ୍ୟ ବିରୋଧୀ। ସସ୍ମିତଙ୍କର କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି। ସସ୍ମିତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ପ୍ରତାପ ଜେନା। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ବଡ଼ ବୟାନ। କହିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଦଳର ନିଷ୍ପତ୍ତି ସନ୍ଦେହ ସୃଷ୍ଟି କରୁଛି। ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? କିଏ ଗୋଟିଏ ଖେଳ କରିଦେଲା ବୋଲି କହିଛନ୍ତି ବଦ୍ରି ପାତ୍ର। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ। ନବୀନଙ୍କର ନିର୍ଦ୍ଦେଶ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଥିବା କହିଛନ୍ତି ବଦ୍ରିନାରାୟଣ ପାତ୍ର। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ନବୀନ ବାବୁ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ କାହାର ନିର୍ଦ୍ଦେଶରେ ଏଭଳି ହେଲା। ଗତକାଲି ମଧ୍ୟ ଏହି ସମାନ ପ୍ରସଙ୍ଗରେ ଅନେକ ପ୍ରଶ୍ନ ଉଠାଇଥିଲେ ବଦ୍ରି ପାତ୍ର। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ବାଇଲୋବେଡ଼ା ଗାଁର ବୃଦ୍ଧ ଦମ୍ପତି। ପିଜୁଳି ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ପୁଅର ସ୍ୱପ୍ନକୁ ପୂରା କରିବା ସହ ଅନ୍ୟମାନଙ୍କ ପାଇଁ ପାଲଟିଲେ ରୋଜଗାର ମାଧ୍ୟମ। ଶସ୍ତାରେ ପିଜୁଳି ପାଇ ଗ୍ରାହକ ବି ଖୁସ୍। ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର। ମା ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବେ। ରାତିରୁ ଆରମ୍ଭ ହେବ ଘଟଯାତ୍ରା। ଯାତ୍ରା ପାଇଁ ବ୍ୟାପକ ବନ୍ଦୋବସ୍ତ। ଶ୍ରଦ୍ଧାଳୁ ମାନସିକଧାରୀଙ୍କ ପ୍ରବଳ ଭିଡ଼। ଡେକୋରେଟିଭ ଲାଇଟ୍ ପ୍ରୋଜେକ୍ଟରେ ଢେଙ୍କାନାଳ ପୌରପାଳିକାରେ ଦୁର୍ନୀତି ଅଭିଯୋଗ। ଲାଇଟ୍ ଖୁଣ୍ଟକୁ ହାତରେ ଧରି କାଉନସିଲ ବୈଠକକୁ ଆସିଲେ 6 ନମ୍ବର ୱାର୍ଡର ବିଜେଡି କାଉନସିଲର। ଦୁର୍ନୀତି ପ୍ରସଙ୍ଗକୁ ନେଇ ହୋ ହାଲ୍ଲା, ପାଟିତୁଣ୍ଡରେ କମ୍ପିଲା ସଭାଗୃହ। ପେଶାରେ ଡାକ୍ତର, ନିଶା ଛେଳି ଚାଷ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲାର ଡାକ୍ତର ଜୟକୃଷ୍ଣ ସାହୁ। ରୋଗୀ ସେବା ସହ ସରକାରୀ ପ୍ରୋତ୍ସାହନରେ କରୁଛନ୍ତି ଛେଳି ଚାଷ। ଅତୀତର ଲାଲଗଡ଼ରେ ଯୁବପିଢ଼ିଙ୍କୁ ଦେଖାଉଛନ୍ତି ସ୍ୱାବଲମ୍ବୀ ହେବାର ରାସ୍ତା। ଆସନ୍ତାକାଲି ରାମନବମୀ। ସମ୍ବଲପୁର, କଟକ, ଭଦ୍ରକରେ ବ୍ୟାପକ ଆୟୋଜନ। ସବୁଠି ପୋଲିସର ଫ୍ଲାଗ ମାର୍ଚ୍ଚ, ମହାଯଜ୍ଞ, ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବୃଦ୍ଧ ଦମ୍ପତିଙ୍କର ନିଆରା ପ୍ରୟାସ। ପିଜୁଳି ଚାଷ କରି ପୁଅ ଦେଖିଥିବା ସ୍ୱପ୍ନକୁ ପୂରଣ କରୁଛନ୍ତି। ବଡ଼ କଥା ହେଉଛି କି ଏହି ପିଜୁଳି ଚାଷ କରି ସେମାନେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ଆଗକୁ ବଢ଼ିବା ନେଇ ପ୍ରେରଣା ପାଲଟିଛନ୍ତି। ଦିନେ ଯେଉଁ ଇଲାକା ନକ୍ସଲ ପ୍ରଭାବିତ ବୋଲି କୁହାଯାଉଥିଲା, ଆଜି ସେଠାରେ ପିଜୁଳି ଚାଷ କରି ଆଗକୁ ବଢୁଛନ୍ତି ଏହି ବୃଦ୍ଧ ଦମ୍ପତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ୱାଇଲବେଡ଼ା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଯେଉଁଠି ଦେଖିଲେ ପିଜୁଳି ହିଁ ପିଜୁଳି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ମଜାଦାର। ବଡ଼ କଥା ହେଉଛି, ପିଜୁଳି ଚାଷ କରି ବୃଦ୍ଧ ଦମ୍ପତି ଏବେ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଇଲୋବେଡ଼ା ଗାଁ। ଗାଁଠାରୁ କିଛି ଦୂରରେ ଜଙ୍ଗଲ ମଧ୍ୟରେ ହୋଇଛି ପିଜୁଳି ଚାଷ। ଗାଁର ବିଚିତ୍ରାନନ୍ଦ ମହାନ୍ତ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ମହାନ୍ତଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ହେଉଛି ଏହି ପିଜୁଳି ଗଛ। ଛୋଟ ଛୋଟ ପିଜୁଳି ଗଛରେ ଭରପୁର ଭାବେ ଫଳିଛି ପିଜୁଳି। ପଶୁପକ୍ଷୀଙ୍କ ଦାଉରୁ ପିଜୁଳିକୁ ରକ୍ଷା କରିବାକୁ ପିଜୁଳି ଉପରେ କଭର ଚଢ଼ାଯାଇଛି। ଏଥିସହିତ ବୈଜ୍ଞାନିକ ପ୍ରଣାଳୀ ତଥା ଉନ୍ନତ କିସମର ପିଜୁଳି ଚାଷରୁ ମାତ୍ର ବର୍ଷକ ମଧ୍ୟରେ ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛନ୍ତି ଗାଁର ଏହି ବୃଦ୍ଧ ଦମ୍ପତି।
ଏଇଟା ପୁଅ ତା ଠିକ୍ କରିଥିଲା ଆଜ୍ଞା, କଲେଜ ପଢ଼ିଲା ଟାଇମ୍ରୁ, ଛୋଟ ଥିଲାବେଳୁ, ପିଲା ଥିଲାବେଳୁ ସେ ଚିନ୍ତା କରିଥିଲା ଯେ ମୁଁ ପିଜୁଳି ଚାଷ କରିବି। ତା ମୁହଁରୁ ଶୁଣିଥିଲି, କିନ୍ତୁ ସିଏ ପୂରଣ କଲା। ଏସବୁ ଖତ ଫତ ସବୁ ଇତ୍ୟାଦି ଦିଆହେଉଛି।
କେତେ ଜାଗାରେ କ'ଣ କେମିତି ଚାଷ କରୁଛନ୍ତି କହିଲେ?
2 ଏକରରେ ପିଜୁଳି ଗଛ 1500 ଗଛ ରୁଆ ହେଇଛି।
ଏଇଟା ବାଇଲବେଡ଼ା ଜାଗା। ଏଠି ଦେଖିବାକୁ ଆସିଥିଲି, ଗୋଟେ ସୁଚିନ୍ତିତ ପ୍ରଣାଳୀରେ ଏଠି ପିଜୁଳି ଚାଷ କରୁଛନ୍ତି। ଗୋଟେ ଲୋକାଲ ଯୋଉଠିକି ମାନେ ଲୋକ ମାଓବାଦୀ ଭୟରେ ଏ ଅଞ୍ଚଳକୁ ଆସିବାକୁ ଡରୁଥିଲେ, ସେ ଅଞ୍ଚଳରେ ଆସିକି ଏଭଳିଆ ପିଜୁଳି ଚାଷ କରିଛନ୍ତି ଏବଂ ଡ୍ରିପ୍ ପ୍ରଣାଳୀରେ ଜଳ ଅପଚୟ ନ କରି ଗଛ ଉପରକୁ କେବଳ ପାଣିଟା ଯିବ, ସେ ଉପାୟରେ ଗୋଟେ ସାଇଣ୍ଟିଫିକାଲି ୱେରେ ଚାଷଟା କରିଛନ୍ତି।
ଦିନ ଥିଲା ନକ୍ସଲ ପ୍ରଭାବିତ ଥିଲା ଏହି ଅଞ୍ଚଳ। ଲୋକେ ଘରୁ ବାହାରିବାକୁ ଭୟ କରୁଥିଲେ। ହେଲେ ସମୟ ବଦଳିବା ସହିତ ବିଚିତ୍ରାନନ୍ଦ ଓ ତାଙ୍କ ପତ୍ନୀ ଚାଷ କରିବାକୁ ଆଗ୍ରହ ଦେଖାଇଥିଲେ। ପିଜୁଳି ଚାଷ କରିବା ପଛରେ ରହିଛି ଏକ ରୋଚକ କଥା। ପ୍ରକୃତରେ ତାଙ୍କ ପୁଅ ଚାଷ କରିବାକୁ ଯୋଜନା ରଖିଥିଲେ। ହେଲେ ବାହାରେ ଥାଇ ଚାକିରି କରୁଥିବାରୁ ଏହି ସୁଯୋଗ ମିଳୁନଥିଲା। ତେଣୁ ପୁଅର ସ୍ୱପ୍ନ ପୂରା କରିବାକୁ ଲାଗିପଡ଼ିଲେ ସରସ୍ୱତୀ ଓ ତାଙ୍କ ସ୍ୱାମୀ। 5 ଏକର ଜମିରେ ବରଗଡ଼ରୁ ଥାଇଲାଣ୍ଡ ଓ ତାଇୱାନ ପିଙ୍କ ଭେରାଇଟିର 1500 ଚାରା ଗଛ ଆଣି ଗତବର୍ଷ ମାର୍ଚ୍ଚ ମାସରେ ଲଗାଇଥିଲେ। ଏଥିପାଇଁ ଡ୍ରିପ୍ ପ୍ରଣାଳୀରେ ପ୍ରତି ଗଛ ମୂଳରେ ଜଳସେଚନର ବ୍ୟବସ୍ଥା ମଧ୍ୟ କରିଥିଲେ। ତାଙ୍କ ପରିଶ୍ରମର ଫଳ ଏବେ ସମସ୍ତଙ୍କ ସାମ୍ନାରେ। ବଜାରରେ ପିଜୁଳି କେଜି ପିଛା ଦାମ 150 ଟଙ୍କା ଥିବାବେଳେ ଏଠାରେ 70 ଟଙ୍କାରେ ମିଳୁଥିବାରୁ ଗ୍ରାହକ ବି ବେଶ୍ ଖୁସି। ସେପଟେ ବୃଦ୍ଧ ଦମ୍ପତି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 5 ଜଣଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛନ୍ତି।
ଆମେ ଏଠୁ ସ୍ୱାଦିଷ୍ଟ ପିଜୁଳି ପାଇପାରୁଛୁ, ଯେଉଁଟା ମାର୍କେଟରେ 150 ଟଙ୍କା କେଜି।
ଏଠି ଆମେ 70 ଟଙ୍କାରେ ବରାବର ନେଇପାରୁଛୁ। ଆଉ ମାର୍କେଟରେ କ'ଣ ହେଉଛି, ସେ ବିଭିନ୍ନ କେମିକାଲ ଦିଆ ପିଜୁଳି, ସିଏ ଗୋଟେ ଦିନ ରହିଲା ପରେ ଆର ଦିନ ଘରେ ରଖିଲେ ସେ ସଢ଼ିଯାଉଛି, କିନ୍ତୁ ୟାକୁ 5 ଦିନ ରଖିକି ଘରେ ବି ଖାଇ ହେଉଛି।
ଆଜ୍ଞା, 1500 ଗଛ ରୋଇଛୁ, ବର୍ଷେ ହେଲା ଆଜ୍ଞା, ମାର୍ଚ୍ଚ 20ରେ ବର୍ଷେ ହେଲା। ଏବେ ଆଜ୍ଞା ଆମେ 50,000 ଟଙ୍କା ଧରିଲୁନି।
ଆଗକୁ ପିଜୁଳି ବିକ୍ରି କରି 10 ଲକ୍ଷ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଦମ୍ପତି।
ଦିନେ ଏହି ସ୍ଥାନ ନକ୍ସଲ ପ୍ରଭାବିତ ଥିଲା। ଲୋକମାନେ ବାହାରକୁ ବାହାରିବାକୁ ଭୟ କରୁଥିଲେ। ହେଲେ ଏଠାରେ ବୈଜ୍ଞାନିକ ପ୍ରଣାଳୀ ଏବଂ ଉନ୍ନତ କିସମର ପିଜୁଳି ଚାଷ କରି ଲକ୍ଷପତି ହୋଇଛନ୍ତି ବିଚିତ୍ରାନନ୍ଦ ବାବୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ବାଇଲବେଡ଼ାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ଏବେ ବ୍ରହ୍ମପୁର। ଆଜି ମା ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବେ। ଏଥିସହିତ ରାତିରୁ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା। ସହରର କୁମ୍ଭାରପଲ୍ଲୀରୁ ଆସିଥାଏ ମାଙ୍କର ହାଣ୍ଡି। ମାଙ୍କ ହାଣ୍ଡି ସମେତ ଅନ୍ୟ 8ଟି ପାର୍ଶ୍ୱ ହାଣ୍ଡି, ଦୀପ, ସରା ଭଳି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆସିଥାଏ। ଏହାପରେ ଖୋଜାପଡ଼େ ବ୍ରହ୍ମପୁର ଆଇନବନ୍ଧ ସାହିର ଏକ ପରିବାରକୁ, ଯେଉଁ ପରିବାର ପିଢ଼ି ପିଢ଼ି ଧରି ମାଟି ମାଙ୍କର ଏହି ହାଣ୍ଡିକୁ ଅତି ରଙ୍ଗ ବେରଙ୍ଗରେ ଚିତ୍ରଣ କରିଥାନ୍ତି। ସନ୍ଧ୍ୟା ସମୟରେ ମାଙ୍କୁ ପୂଜକମାନେ ଚାଙ୍ଗୁଡ଼ାରୁ କାଢ଼ି ହାଣ୍ଡି ତଥା ଘଟରେ ସ୍ଥାପନ କରିଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ଘଟଯାତ୍ରା। ବ୍ରହ୍ମପୁର ସହରରେ ଉତ୍ସାହ ଓ ଆନନ୍ଦର ସହିତ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ଯାତ୍ରାର ନିଆରା ପରମ୍ପରା ହେଉଛି ଘଟଯାତ୍ରା, ଯାହାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ମାଙ୍କ ଯାତ୍ରା ଆରମ୍ଭ ହେବା ପରେ ମା ଚାଙ୍ଗୁଡ଼ିରେ ଭକ୍ତଙ୍କୁ ଦର୍ଶନ କରିଥାନ୍ତି। ଯାତ୍ରାର 3 ଦିନ ପରେ ମାଙ୍କ ଚାଙ୍ଗୁଡ଼ିରୁ ହାଣ୍ଡି ତଥା ଘଟକୁ ପରିବର୍ତ୍ତନ ହୋଇଥାନ୍ତି। ଯାତ୍ରାର 3 ଦିନର ସକାଳ ସମୟରେ ବ୍ରହ୍ମପୁର କୁମ୍ଭାରପଲ୍ଲୀରୁ ମାଙ୍କ ନିମନ୍ତେ ମୁଖ୍ୟ ହାଣ୍ଡି ସମେତ ଅନ୍ୟ 8ଟି ପାର୍ଶ୍ୱ ହାଣ୍ଡି ସହ ଦୀପ, ସରା ଭଳି ବିଭିନ୍ନ ମାଟି ସାମଗ୍ରୀ ଆଣି ମାଙ୍କ ବାପଘରକୁ ଆସିଥିଲେ କୁମ୍ଭକାର ପରିବାର। କୁମ୍ଭକାର ପରିବାର ପକ୍ଷରୁ ହାଣ୍ଡି ମାଙ୍କ ବାପଘରେ ପହଞ୍ଚିବା ପରେ ବାପ ଘରକୁ ଆସିଥାନ୍ତି ଆଇନାବନ୍ଧ ସାହିର ଏକ ପରିବାର। ମୁଖ୍ୟ ହାଣ୍ଡି ତଥା ଘଟରେ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରାଯାଉଥିବା ବେଳେ ଅନ୍ୟ ହାଣ୍ଡିଗୁଡ଼ିକରେ ବ୍ରାହ୍ମୀ, ମାହେଶ୍ୱରୀ, କୁମାରୀ, ବୈଷ୍ଣବୀ, ବରାହୀ, ଇନ୍ଦ୍ରାଣୀ, ମହାଲକ୍ଷ୍ମୀ ଓ ଶିବାଇଙ୍କୁ ପୂଜା କରାଯାଇଥାଏ। ଏହି ସମସ୍ତ ଘଟକୁ ଚିହ୍ନିତ କରିବା ପାଇଁ ଘଟଗୁଡ଼ିକୁ ମାଙ୍କ ସଂକେତ ରଙ୍ଗରେ ରଙ୍ଗୀନ କରାଯାଇଥାଏ। ମାଙ୍କ ବୁଢ଼ୀ ଠାକୁରାଣୀଙ୍କ ଘଟର ରଙ୍ଗ ରକ୍ତ ବର୍ଣ୍ଣ ହୋଇଥିବା ବେଳେ ହାଣ୍ଡିର 2ଟି ପାଦର ଚିହ୍ନ ମଧ୍ୟ କରାଯାଇଥାଏ। ସେହିପରି ଅନ୍ୟ 8ଟି ହାଣ୍ଡିର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ।
8ଟା ହାଣ୍ଡି, 9ଟା ହାଣ୍ଡି ମାଙ୍କର ଭଉଣୀ ଅଛି, 8ଟା ମେନ୍ ହାଣ୍ଡି ଅଛି, ମୁଖ୍ୟ ଅଛି ପାଦ ହାଣ୍ଡିଟା ଠାକୁରାଣୀ ମାଙ୍କର। ସବୁ ବର୍ଷ ଆମର କରି ଆସୁଛୁ। ଏ କଲର କରିବାକୁ ଆମକୁ ବହୁତ ଖୁସି ଲାଗେ।
ପ୍ରାୟ ଦିନଟା ଲାଗିଯିବ କଲର କାମ କରିବା। ଚାଙ୍ଗୁଡ଼ିରୁ ହାଣ୍ଡିକି ଆସିବେ ମା, କଳସ ଆସିବେ। ଆଉ ଆଜି ତୃତୀୟ ଦିବସ, ମା ହାଣ୍ଡିରେ କଳସରେ ଯାତ୍ରା କରି ବାହାରେ ବୁଲିବେ। ବହୁତ ବଢ଼ିଆ ଖୁସି ଲାଗୁଛି ଆଜ୍ଞା।
ଯାତ୍ରା ଆରମ୍ଭ ହେବା ପରେ ମାଙ୍କ ବାପଘର ପକ୍ଷରୁ ଆଇନାବନ୍ଧ ସାହିର ଏହି ପରିବାରକୁ ଖବର ଯାଇଥାଏ ତୃତୀୟ ଦିନରେ ଆସି ହାଣ୍ଡି ଚିତ୍ରଣ କରିବା ନିମନ୍ତେ। ପରେ ଯାତ୍ରାର ତୃତୀୟ ଦିନର ଅପରାହ୍ନ ସମୟରେ ମାଙ୍କ ବାପଘରକୁ ଆସି ହାଣ୍ଡିକୁ ବିଭିନ୍ନ ରଙ୍ଗରେ ଚିତ୍ରଣ କରିଥାନ୍ତି। ପିଢ଼ି ପରେ ପିଢ଼ି ଏହି ପରିବାରର ସଦସ୍ୟ ଏଭଳି ହାଣ୍ଡିକୁ ଚିତ୍ରଣ କରିଥାନ୍ତି। ସେପଟେ ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଜମୁଛି ଭକ୍ତଙ୍କ ଭିଡ଼। ବିଶେଷ କରି ମାନସିକଧାରୀଙ୍କର ଲାଗିଥାଏ ଭିଡ଼। ମାଲକାନଗିରି କାଲିମେଳା ବ୍ଲକର ଏକ ସ୍କୁଲରେ ଶିକ୍ଷକତା କରୁଥିବା ଶିବପ୍ରସାଦ ମିଶ୍ର ଝାଡ଼ୁଦାର ବେଶରେ ସଜ୍ଜିତ ହୋଇ ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ ବ୍ରହ୍ମପୁର।
ଚିତ୍ରକର ଆସିଛ, ମାଙ୍କର ସେବା କରି ଆସିଛ। ରଙ୍ଗ କଳା, ହଳଦିଆ, ନେଳି ଆଉ ବ୍ଲୁ କଲର। ମାଙ୍କର ଶ୍ରଦ୍ଧାରେ ଆମେ କରୁଛୁ ଚିତ୍ର। ଆଉ ପରମ୍ପରା ଆମର ଅଜା ଆଈ କରିଥିଲେ, 30 ବର୍ଷ ହେଲା କରୁଥିଲେ।
ନାଇଁ, ମାନସିକ ତ ସେଟା କହିହେବନି, କିନ୍ତୁ ନିଜର ଭଗବାନ ମା ଜାଣିଛନ୍ତି, ମୁଁ ବି ଜାଣିଛି। ତ ଯାହା ଥିଲା ମୁଁ ମାଙ୍କ ପାଖରେ କଲି। ତ ଯଦି ଦୋଷ ଦୋଷ କ୍ଷମା ଯଦି କରିଥିବି ଏତିକି ଭିତରେ ମଧ୍ୟ ମା କ୍ଷମା କରିବେ। ମୁଁ ପ୍ରତିବର୍ଷ ଠାକୁରାଣୀ ଯାତ୍ରା ଯେତେବେଳେ ହୁଏ ମୁଁ ମାଙ୍କ ଦର୍ଶନ କରେ।
ଆଜି।
ରାତିରେ ମା ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବା ପରେ ମା ଅସ୍ଥାୟୀ ପୀଠରୁ ବାହାରି ମହୁରୀ ରାଜବାଟୀ ଯାଇ ସେଠାରୁ ପୁଣି ଦେଶୀ ବେହେରା ସାହି ଶେଷ ମୁଣ୍ଡକୁ ଯାଇ ଅସ୍ଥାୟୀ ପୀଠକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମ୍ବଲପୁରରେ ରାମନବମୀ ପୂର୍ବରୁ ପୋଲିସର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ସହରର ସମ୍ବେଦନଶୀଳ ଅଞ୍ଚଳରେ police bomb squad, dog squad ଏବଂ ଡ୍ରୋନ୍ କ୍ୟାମେରା ଦ୍ୱାରା ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଘରର ଉପର ଛାତମାନଙ୍କରୁ ଯାଞ୍ଚ କରି ମାରଣାସ୍ତ୍ର ଜବତ କରାଯାଉଛି। ଆସନ୍ତାକାଲି ଯେହେତୁ ରାମନବମୀ, ସେଥିପାଇଁ 2 ପ୍ଲାଟୁନ୍ ବିଏସ୍ଏଫ୍, ଗୋଟିଏ company rapid action force, 24 platoon police force ମୁତୟନ ରହିବେ। ଏଭଳିକି ଦେଖିବା କି ଭୂତାପଡ଼ାଠାରୁ ଧନକଉଡ଼ା ପର୍ଯ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ 10ଟି ୱାଚ୍ ଟାୱାର ରହିବା ସହିତ ସମ୍ବଲପୁର ସହରରେ ସିସିଟିଭି ନଜରରେ ରହିବ।
ରାମନବମୀରେ ଯେଉଁ ପ୍ରଶାସନ ଅଛି, ତାକୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସାରିବା ପାଇଁ ଆମର ଫ୍ଲାଗ ମାର୍ଚ୍ଚ ରେଗୁଲାରଲି କଣ୍ଟିନ୍ୟୁ କରୁଛୁ ଏବଂ ସହରର ପ୍ରତି ଜାଗାରେ ଆମର ସିସିଟିଭି ସର୍ଭେଲାନ୍ସ ମଧ୍ୟ କରାଯାଇଛି ଏବଂ ଡ୍ରୋନ୍ ସର୍ଭେଲାନ୍ସ ମଧ୍ୟ କରାଯାଉଛି। ଆଜି ଆମର K9 team plus ଆମର BD squad, bomb disposal squad, ସେମାନେ ପ୍ରତି ଜାଗାକୁ ସେମାନେ ସର୍ଚ୍ଚ କରୁଛନ୍ତି।
ରାମନବମୀ ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭାଇଚାରାର ସହର କଟକ। ସେପଟେ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ କଟକ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଆଜି ସନ୍ଧ୍ୟାରେ କଟକ ସହରର ବିଭିନ୍ନ ପ୍ରମୁଖ ଅଞ୍ଚଳରେ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ରାମନବମୀ ଦିନ ସହରର ସୁରକ୍ଷା ଏବଂ ଶାନ୍ତି ରକ୍ଷା ପାଇଁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏ ଫୋର୍ସଗୁଡ଼ିକୁ ସହରର ବିଭିନ୍ନ ସ୍ଥାନରେ, ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳ, ତା ସହିତ ପୁରା ପୂଜା ପ୍ରକ୍ରିୟା ସ୍ଥଳଗୁଡ଼ିକରେ ନିୟୋଜିତ କରାଯିବ। ଏଥିସହିତ ବିଭିନ୍ନ ସଂଗଠନ, ସମାଜସେବୀ ଅନୁଷ୍ଠାନଗୁଡ଼ିକ ସହିତ ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠି ଉତ୍ସବ ପାଳନରେ ଶାନ୍ତି ବଜାୟ ରଖିବା ନେଇ ଆଲୋଚନା ହୋଇଥିବା କହିଛନ୍ତି କଟକ ଡିସିପି।
ଆମର ଆଜିଠାରୁ ହିଁ ତାର ଆରମ୍ଭ ହେଇଛି। କିଛି ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ, ଯେଉଁ ମନ୍ଦିର ଅଛନ୍ତି, କିଛି ରିଲିଜିୟସ୍ ପ୍ଲେସେସ୍ ଅଛନ୍ତି ୱର୍ସିପ୍ର, ତାକୁ ନେଇକି। ସେକେଣ୍ଡ, ଆମର ଆଜି ସନ୍ଧ୍ୟାରେ ଯେଉଁ ଯେଉଁ ଏରିଆରେ ପଦଯାତ୍ରା ଆଉ ଆମର କିଛି ମୋଟର ସାଇକେଲ ରାଲି ହେଉଛନ୍ତି, ସେଠି ଆମର ଫ୍ଲାଗ ମାର୍ଚେସ୍ କଣ୍ଡକ୍ଟ କରାଯିବ। ରାତିରେ ବି ଆମର ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। କାଲି ପାଇଁ ଆମର ପାଖାପାଖି 25 ପ୍ଲାଟୁନ୍ ପାଖାପାଖି ଆମର ଜିଲ୍ଲାର ପ୍ଲସ୍ ବାହାର ଫୋର୍ସେସ୍ ମିଶାଇକି ଆମେ ଆରେଞ୍ଜମେଣ୍ଟ କରିଛୁ।
ସେପଟେ ଭଦ୍ରକରେ ମଧ୍ୟ ଅନୁଷ୍ଠିତ ହେବ ରାମନବମୀ ଅବସରରେ ମହାଯଜ୍ଞ, ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉତ୍ସବ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଡିଜିପି ଏବଂ କ୍ରାଇମବ୍ରାଞ୍ଚ ଡିଜି ଭଦ୍ରକ ଆସି ଏନେଇ ବ୍ୟାପକ ବିଚାର ବିମର୍ଶ କରି ଫେରିଛନ୍ତି। ଶନିବାର ରାଜ୍ୟ ଗୃହ ବିଭାଗ ସଚିବ ଭଦ୍ରକ ଆସି ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏଥର ରାମନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ଆସିଥିବା ବେଳେ ଗୋଟିଏ ପ୍ଲାଟୁନ୍ ଫୋର୍ସ ବିଏସ୍ଏଫ୍ ମଧ୍ୟ ଅଛନ୍ତି। ଆରମ୍ଭ ହେଉଥିବା ପବିତ୍ର ରାମନବମୀ ମହୋତ୍ସବରେ ବିଶାଳ ନଗର ସଂକୀର୍ତ୍ତନ ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
26ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମିଳିଛି। ଏତଦ୍ ବ୍ୟତୀତ ରାପିଡ ଆକ୍ସନ ଫୋର୍ସ, ବିଏସ୍ଏଫ୍ ଏବଂ ସିଆରପିଏଫ୍ ର ଗୋଟେ ଗୋଟେ କମ୍ପାନୀ, ତିନିଟା କମ୍ପାନୀ ମଧ୍ୟ ଆସିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ପାଖାପାଖି 8ଟି କି 9ଟି ପ୍ଲାଟୁନ୍ସରେ ବିଭକ୍ତ କରୁଛୁ ଏବଂ ସମସ୍ତଙ୍କୁ ଆମେ ସେନ୍ସିଟିଭ ପଏଣ୍ଟରେ ମଧ୍ୟ ନିୟୋଜିତ କରୁଛୁ। ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, ମାନେ ସିଭିଲ ଆଡମିନିଷ୍ଟ୍ରେସନ, ପୁଲିସ ଆଡମିନିଷ୍ଟ୍ରେସନ ଏବଂ ସିଭିଲିଆନ୍ସ ମାନଙ୍କ ସହିତ ଏବଂ ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନଙ୍କ ସହିତ, ତାଙ୍କ ଲିଡର୍ସ ମାନଙ୍କ ସହିତ ଆଲୋଚନା କରାଯାଇଛି।
ଜଟଣୀ ରାଜେଶ ଦଳାଇ ହତ୍ୟାକାଣ୍ଡରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ଛାନଭିନ୍ ଜାରି ରଖିଛି। ଗୁରୁବାର ବିଳମ୍ବିତ ରାତିରେ ଜଟଣୀ ଥାନାର ଷଣ୍ଢପୁର ନିକଟରେ ଥିବା ଆଦର୍ଶ ସ୍କୁଲ ସମ୍ମୁଖରେ ଏଭଳି ଦେଖିବାକି ହତ୍ୟାକାଣ୍ଡ ହୋଇଥିଲା। ମୃତକ ଜଟଣୀର ବିକାଶ ନଗରର ରାକେଶ ସୌରଭ ମାନସ ଦଳାଇ ବିଳମ୍ବିତ ରାତିରେ ଘରୁ ଡାକି ନେଇ ଖଣ୍ଡାରେ ହାଣି ଅତି ନିର୍ମମ ଭାବରେ ଦୁର୍ବୃତ୍ତ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପଛରେ ରାଜନୀତି, ନିଶା କାରବାର, ଜମି ଜବରଦଖଲ, ଦାଦା ବଟି ମାଗିବା କାରଣ ନେଇ ସନ୍ଦେହ କରାଯାଉଛି। ମୃତକ ମାନସ ନାଁରେ 18ଟି ମାମଲା ରହିଛି। ସେ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା। ପୋଲିସ ଆଖପାଖରେ ଥିବା ସିସିଟିଭି ଫୁଟେଜ ଏବଂ ପରିବାର ଲୋକଙ୍କୁ ନେଇ ଅଧିକ ଛାନଭିନ୍ ଜାରି ରଖିଛି। ମାନସକୁ କିଏ ଘରୁ ଡାକି ନେଇଥିଲା, ତାଙ୍କ ସହିତ ଆଉ କିଏ ଥିଲା, ସେ ସବୁ ନେଇ ଏବେ ପୋଲିସ ଛାନଭିନ୍କୁ ଜୋରଦାର କରିଛି। ସେହିପରି ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିବା ସହିତ ଦୁଇଟି ଜେସିବି ମେସିନ୍ ମଧ୍ୟ ଜବତ କରିଛି।
ବର୍ତ୍ତମାନ ସୁଦ୍ଧା ତିନିଟା ଟିମ୍ ଆମେ କରିକି ଆମେ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଥାନାରେ ଦୁଇ ଲୋକ ଅଟକ ଅଛନ୍ତି, ସେମାନେ ଇଣ୍ଟରୋଗେସନ ଚାଲୁଛି।
ପ୍ରିଲିମିନାରୀ ଇନକ୍ୱାରିରେ ଯାହା ଜଣାପଡ଼ୁଛି କି ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ଥିଲା ଏ ଦୁଇ ଗ୍ରୁପ୍ସ ମଝିରେ। ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ମୋଟିଭ ଅର୍ କ୍ଲିୟରଲି ଜଣାପଡ଼ିବ।
ମୁଁ ମିଟୁ ଭାଇକୁ ଟିକେ ପରେ ଫୋନ୍ କଲି କି ଭାଇ, ଇଏ କୁଆଡ଼େ ଯାଇଛନ୍ତି ଆଉ ଟିକେ ଟେନସନ୍ରେ ଅଛନ୍ତି ନା, ମାନେ ମୋ ପାଖେ ଅଛି, ସେ ଆସୁଛି, ଆଉ ବ୍ୟସ୍ତ ହୁଅନି, ମୋତେ ଫୋନ୍ କରିନି, ସେ ମୋ ପାଖେ ଆସୁଛି। ମୁଁ ସେଥିପାଇଁ ଟିକେ ମାନେ ଭାଇ ତ ହେବେ, ଫ୍ରି ହେଇକି ରହି, ମାନେ ଟିକେ ଟେନସନ୍ ଫ୍ରି ହେଇକି ରହିଗଲି। ତ 15-20 ମିନିଟ୍ ପରେ ଶୁଣିଲି ଇଏ ଆଉ ନାହାନ୍ତି, ୟାଙ୍କୁ ମାରି ଦେଇଛନ୍ତି।
5 ଜଣଙ୍କୁ ମୁଁ ଜାଣିଛି, ଆଉ ତାପରେ ତା ସାଙ୍ଗରେ ଆଉ କିଏ ଥିବେ, ଆଉ 7-8 ଜଣ ଥିଲେ ବୋଲି ମୁଁ ଏଇଠୁ ତ ସେ କଥା ହେଲା, ତାକୁ ଘରୁ ଡାକିକି ନେଲେ। କିଏ ଡାକିଲା, କ'ଣ କଲା, କ'ଣ ପାଇଁ ଝଗଡ଼ା ମୁଁ ଜାଣିନି। ନର୍ମାଲି ତ ଭାଇ ଏକୁଟିଆ ବାହାରିଗଲା ନା, ଆମେ ତ ଯାଉଥିଲୁ ତା ସାଙ୍ଗରେ, ଆମକୁ ସେ ନେଲାନି।
ସେଠି ପ୍ରି ପ୍ଲାନିଂ କରିକି ମୋ ଭାଇକି ଆଦର୍ଶ ସ୍କୁଲ ପାଖରେ ଲୁଚିକି ରହିଥିଲେ। ମୋ ଭାଇ ଗଲା ଭିତରେ ମୋ ଭାଇକୁ ଆଟାକ୍ କରିକି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ମାନସ ହତ୍ୟାକାଣ୍ଡ ପଛରେ କ'ଣ ରହିଛି ମୁଖ୍ୟ କାରଣ? ପୂର୍ବ ଶତ୍ରୁତା, ରାଜନୀତି ନା ବ୍ୟବସାୟ? ୟାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନର ସିସିଟିଭି କଏଦ କରିବା ସହିତ ପଚରାଉଚରା ମଧ୍ୟ ଜାରି ରଖିଛି। 2 ଜଣଙ୍କୁ ଅଟକ ରଖି ପୋଲିସ ଏ ଘଟଣାକୁ ଗତିଶୀଳ କରିଛି। ତେବେ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ସହିତ କେବେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚୁଛି ପୋଲିସ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ସ୍ଥିତ ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ଜିଲ୍ଲା ହସ୍ତଶିଳ୍ପ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ସଚେତନତା ଶିବିର ଏବଂ ଓଡ଼ିଆ ପକ୍ଷ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପଦ୍ମଶ୍ରୀ ଗୋବର୍ଦ୍ଧନ ପାନିକା ଯୋଗ ଦେଇଥିଲେ। କୋରାପୁଟ ହେଉଛି ପର୍ଯ୍ୟଟନସ୍ଥଳୀର ପେଣ୍ଠସ୍ଥଳୀ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସନ୍ତି। ଯେତେବେଳେ ପର୍ଯ୍ୟଟକମାନେ କୋରାପୁଟକୁ ଆସୁଛନ୍ତି, ଯେପରିକି ହସ୍ତଶିଳ୍ପ ଗ୍ରାମଗୁଡ଼ିକ ବୁଲି ଦେଖିପାରିବେ, ସେ ଦିଗରେ ଅଧିକ ଧ୍ୟାନ ଦିଆଯିବ। ଗାଁ ଗହଳିରେ ଥିବା ହସ୍ତଶିଳ୍ପ କାରିଗରଙ୍କର ହାତ ତିଆରି ଜିନିଷ କିପରି ବଜାରୀକରଣ କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବ। ହସ୍ତଶିଳ୍ପ କାରିଗରଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସେସବୁ ଯୋଜନାରେ ସାମିଲ ହେବା ପାଇଁ ଜିଲ୍ଲାପାଳ କହିଛନ୍ତି। କାର୍ଯ୍ୟକ୍ରମରେ 14ଟି ବ୍ଲକରୁ ହସ୍ତଶିଳ୍ପ କାରିଗରମାନେ ସାମିଲ ହୋଇଥିଲେ।
ଗାଁ ଗାଁକୁ ଯଦି ଆମର ଏଇ କଳା ସଂସ୍କୃତିକୁ ଦେଖିକରି ତାଙ୍କେ ଯଦି ଏଇ କାରିଗରମାନଙ୍କୁ ଉତ୍ସାହ କରି ତାଙ୍କେ ଯୋଗଦାନ କରି ତାଙ୍କୁ ଯାହା କିଛି ସାହାଯ୍ୟ ପତ୍ର ଏବେ ଯାହା ଦେଉଛନ୍ତି ସରକାର, ସେଇ ଅନୁଯାୟୀ କରି ତାଙ୍କୁ ରଖିଲେ ଆମର ଓଡ଼ିଶା ଭିତରୁ ମଧ୍ୟ ଆମର କୋରାପୁଟ ଜିଲ୍ଲା ମଧ୍ୟ ଆଉ ବହୁତ ବଢ଼ିବ।
HICର କ'ଣ ଅବଦାନ, HIC ଦ୍ୱାରା ଆମେ ସବୁ ଆର୍ଟିସାନରେ କେଉଁ ଟାଇପ୍ର ଆଗକୁ ଯାଇକି ସେଥିରୁ ବେନିଫିଟ୍ ପାଇପାରିବୁ, ସେସବୁ ଉପରେ ନେଇକି ଆଜି ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଛି ଏଇ ଓଡ଼ିଆ ପକ୍ଷ ପାଳନ ଦିବସ ହିସାବରେ।
ତାଙ୍କ ପାଇଁ କମନ୍ ଫେସିଲିଟି ସେଣ୍ଟରରୁ ଆରମ୍ଭ କରିକି ମାର୍କେଟିଂ ସୁବିଧା ପର୍ଯ୍ୟନ୍ତ ଯାହା ରିକ୍ୱାରମେଣ୍ଟସ୍ ଅଛି, ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନ, ଓରମାସ ଏବଂ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆଶା କରୁଛି ଏ ବର୍ଷ ଯେଉଁ ଟୁରିଜମ୍ ସିଜନ୍ ଆରମ୍ଭ ହେବ ଅକ୍ଟୋବର ନଭେମ୍ବର ମାସରୁ, ତା ପୂର୍ବରୁ ଜିଲ୍ଲାରେ ଆଟଲିଷ୍ଟ ଗୋଟେ ଦୁଇଟା ଏମିତି କ୍ରାଫ୍ଟ ଭିଲେଜ କନସେପ୍ଟରେ ଆମେ କେତେଟା ଗାଁକୁ ଡେଭଲପ୍ କରିବା।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ପେଶାରେ ଡାକ୍ତର, ନିଶା ଛେଳି ଚାଷ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲାର ଡାକ୍ତର ଜୟକୃଷ୍ଣ ସାହୁ। ରୋଗୀ ସେବା ସହ ସରକାରୀ ପ୍ରୋତ୍ସାହନରେ କରୁଛନ୍ତି ଛେଳି ଚାଷ। ଅତୀତର ଲାଲଗଡ଼ରେ ଯୁବପିଢ଼ିଙ୍କୁ ଦେଖାଇଛନ୍ତି ସ୍ୱାବଲମ୍ବୀ ହେବାର ରାସ୍ତା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ।
କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କର ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆଉ ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ଯୋଗୁଁ ଦଳ 2024ରେ ନିର୍ବାଚନ ହାରିଥିଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦେବାଶିଷ ସାମନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ କହିଛୁ। ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକରେ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ହଠାତ୍ ଏକ ଟ୍ୱିଟ୍ ଆସିଲା, ଆମେ ଜାଣିନାହୁଁ ଏମିତି ନିଷ୍ପତ୍ତି ନେବା ପାଇଁ ସସ୍ମିତ କିଏ, କାହା ନିର୍ଦ୍ଦେଶରେ ସସ୍ମିତ ଏପରି କରିଛନ୍ତି ସ୍ପଷ୍ଟ ହେଉ, ନହେଲେ ଦଳରେ ଆହୁରି ଦ୍ୱନ୍ଦ୍ୱ ବଢ଼ିବ ବୋଲି କହିଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ସସ୍ମିତ ପାତ୍ରଙ୍କର ବିରୋଧରେ ଆକ୍ସନ ପାଇଁ ଚିଠି ଲେଖିଲେ ପ୍ରତାପ। ସସ୍ମିତଙ୍କର ପୋଷ୍ଟର ଦଳର ଆଭିମୁଖ୍ୟ ବିରୋଧୀ। ସସ୍ମିତଙ୍କର କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି। ସସ୍ମିତଙ୍କର ବିରୋଧରେ କାର୍ଯ୍ୟ
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଡେକୋରେଟିଭ୍ ଲାଇଟ୍ ପ୍ରୋଜେକ୍ଟରେ ଢେଙ୍କାନାଳ ପୌରପାଳିକାରେ ଦୁର୍ନୀତି ଅଭିଯୋଗ। ଆଉ ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରିଛନ୍ତି ଜଣେ ବିଜେଡି କାଉନସିଲର। ତେବେ ଯେଉଁଭଳି ଭାବରେ ୱାର୍ଡରେ ଭାଙ୍ଗି ପଡ଼ିଥିବା ଏକ ଲାଇଟ୍ ଖୁଣ୍ଟକୁ ହାତରେ ଧରି କାଉନସିଲ ବୈଠକକୁ ଆସିଥିଲେ 6 ନମ୍ବର ୱାର୍ଡର ବିଜେଡି କାଉନସିଲର। ପରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ହୋହାଲା ପାଟିତୁଣ୍ଡରେ ସଭାଗୃହ କମ୍ପିଛି। ବିଜେପି ବିଜେଡି ପରିଷଦଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଘଟଣାର ଭିଜିଲାନ୍ସ ତଦନ୍ତ ଚାଲିଥିବା ସମୟରେ କିଭଳି 50 ଲକ୍ଷ ଟଙ୍କାର ସମ୍ପୃକ୍ତି ଠିକାଦାରଙ୍କ ପେମେଣ୍ଟ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ପୁଣି ତେଜିଲା ଲାଇଟ୍ ପ୍ରୋଜେକ୍ଟ ଦୁର୍ନୀତି ଝଡ଼। ପରିଷଦ ବୈଠକରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ଗୋଟିଏ ପଟେ ବିଜେଡି କାଉନସିଲର ଓ ଉପନଗରପାଳ, ଅନ୍ୟପଟେ ବିଜେପି କାଉନସିଲର ଓ ନଗରପାଳଙ୍କ ଭିତରେ ଘଣ୍ଟା ଘଣ୍ଟା ଧରି ତୁ ତୁ ମେ ମେ ପରିସ୍ଥିତି ଲାଗି ରହିଥିଲା। ପରିଷଦ ବୈଠକ ଚାଲୁଥିବା ସମୟରେ ହାତରେ ଏକ ଲାଇଟ୍ ଖୁଣ୍ଟ ଧରି ଭିତରେ ପଶିଥିଲେ ସହରର 6 ନମ୍ବର ୱାର୍ଡ କାଉନସିଲର ସନ୍ଦୀପ ଷଡ଼ଙ୍ଗୀ। ସନ୍ଦୀପଙ୍କ କହିବା କଥା, 2.5 ବର୍ଷ ତଳେ ବେଆଇନ ଭାବେ ଟେଣ୍ଡର କରି ନଗରପାଳ ସହରର ବାଜିରାଉତ ଛକଠାରୁ ବଳରାମ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 222ଟି ଡେକୋରେଟିଭ୍ ଲାଇଟ୍ ଖୁଣ୍ଟ ଲଗାଇଥିଲେ, ଯେଉଁଥିରେ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିଲା। ମାତ୍ର ନିମ୍ନମାନର ଲାଇଟ୍ ସବୁ ଲଗାଯାଇଥିବାରୁ କେଉଁଠି ଲାଇଟ୍ ଖରାପ ହୋଇ ପଡ଼ିଛି ତ ଆଉ କେଉଁଠି ଖୁଣ୍ଟ ଉପୁଡ଼ି ପଡ଼ିଛି, ଯାହାକୁ ନେଇ ଅଭିଯୋଗ ପରେ ଭିଜିଲାନ୍ସ ଏହାର ତଦନ୍ତ ମଧ୍ୟ କରୁଛି, ଯେଉଁଥିପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ ପେମେଣ୍ଟ ମଧ୍ୟ କରାଯାଉନଥିଲା। କିନ୍ତୁ ଜିଲ୍ଲାରେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲୁଥିବାରୁ ନଗରପାଳଙ୍କ ଚାପରେ ନିର୍ବାହୀ ଅଧିକାରୀ ଠିକା ସଂସ୍ଥାକୁ ଅଧା ଟଙ୍କା ପ୍ରଦାନ କରିଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ସମସ୍ତ ବିଜେଡି ପରିଷଦ ଓ ଉପନଗରପାଳ।
କହି କହି ତଣ୍ଟି ବସିଗଲାଣି, ମନ ଭାଙ୍ଗିଗଲାଣି, ଲୋକମାନେ ଆମକୁ ଚୋର ବୋଲି କହିଲେଣି। 2 ବର୍ଷ ତଳେ ଗୋଟେ ବେଆଇନ ଟେଣ୍ଡର କରିଥିଲେ, ଟେଣ୍ଡର ତ କରିନଥିଲେ, ଗୋଟେ 1.5 କୋଟି ଟଙ୍କାର ପ୍ରୋଜେକ୍ଟକୁ EOI କରିକି ତାକୁ ସେଇଭଳିଆ କରିକି ଅର୍ଥ ତୋଷାରପାତ କରିବା ଉଦ୍ଦେଶ୍ୟରେ ଜଣଙ୍କୁ ଉଦ୍ଦେଶ୍ୟରେ ହାତକୁ ଟେକି ଦେଇଥିଲେ ସେ। ଏବଂ ଲାଇଟ୍ ଲଗେଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବଳରାମ ମନ୍ଦିର, ଗଣେଶ ବଜାର ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଲାଇଟ୍ ଦିନେ ପାଇଁ ଜଳି ପାରୁନାହିଁ। ସେ ଅଧା ଦିନ ମାଙ୍କଡ଼ ଭାଙ୍ଗି ଦେଉଛନ୍ତି ଆଉ ଅଧା ଦିନ ସେ ତଳେ ପଡ଼ି ରହୁଛି।
ପାରିଷଦକୁ ଲୁଚେଇକିରି ତାର 50% ଯେଉଁ ବିଲ୍ ପୈଠ କରିଛନ୍ତି, ତା ଉପରେ ଯେତେବେଳେ ଆମେ ପଚାରିଲୁ ଅଧିକାରୀ, ନିର୍ବାହୀ ଅଧିକାରୀ ମହୋଦୟଙ୍କୁ, ସିଏ ଚାପରେ ଏବଂ ତାଙ୍କର ଯେଉଁମାନେ ସିଗ୍ନେଚର କରୁଛନ୍ତି ଫାଇଲରେ, ବିଲ୍ରେ, ତାଙ୍କର ପକେଟ ଗରମ କରିବା ପାଇଁ ସେମାନେ ଦସ୍ତଖତ କରିକିରି ବିଲ୍ କରିକିରି ପେମେଣ୍ଟ କରିଛନ୍ତି, ଯେଉଁଟାକି ଲାଷ୍ଟ 2 ଜଣ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ କରିନଥିଲେ।
ଏନେଇ ନିର୍ବାହୀ ଅଧିକାରୀଙ୍କ କହିବା କଥା, ଲାଇଟ୍ ଲାଗିବାର 2.5 ବର୍ଷରୁ ଅଧିକ ସମୟ ବିତି ଯାଇଥିବାରୁ ସମ୍ପୃକ୍ତ ଠିକା ସଂସ୍ଥା ପ୍ରାପ୍ୟ ପାଇଁ ନଗରପାଳଙ୍କଠାରୁ ନେଇ ବିଭିନ୍ନ ଫୋରମରେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଅଧା ଟଙ୍କାରୁ ବି କମ୍ ଅର୍ଥାତ୍ 50 ଲକ୍ଷ ଟଙ୍କା ପେମେଣ୍ଟ କରାଯାଇଛି। ଲାଇଟ୍ ଲାଗିବାର ଏକ ବର୍ଷ ପର୍ଯ୍ୟନ୍ତ ସେହି ଠିକା ସଂସ୍ଥା ଅନେକ ଜାଗାରେ ଲାଇଟ୍ ପୁନଃ ମରାମତି କାମ ମଧ୍ୟ କରିଛି। ଠିକା ସଂସ୍ଥା ନିମ୍ନମାନର ଲାଇଟ୍ ଲାଗିଥିବା ନେଇ ତାଙ୍କ ପାଖରେ କୌଣସି ପ୍ରମାଣ ନଥିବା କହିଛନ୍ତି ନିର୍ବାହୀ ଅଧିକାରୀ। ଏପଟେ କାଉନସିଲରେ ପାସ୍ ହେବା ପରେ ସହରରେ ଏହି ଡେକୋରେଟିଭ୍ ଲାଇଟ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ନଗରପାଳ। ଘଟଣାର ତଦନ୍ତ ଭିଜିଲାନ୍ସ କରୁଥିବା ବେଳେ ସମ୍ପୂର୍ଣ୍ଣ ତଦନ୍ତ ପରେ କେତେ ଦୁର୍ନୀତି ହୋଇଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି କହିଛନ୍ତି ଢେଙ୍କାନାଳ ପୌରପାଳିକାର ନଗରପାଳ। ସେହିପରି ତଦନ୍ତ ରିପୋର୍ଟ ଆସିବା ପରେ ବକେୟା ଟଙ୍କା ପେମେଣ୍ଟ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ମିଟିଂରେ କୋଶ୍ଚିନ୍ଟା ଉଠେଇଛନ୍ତି, ସେ ଅଫିସିଆଲି ମାଗିଛନ୍ତି, ସିଏ ତାଙ୍କର ଅଫିସିଆଲି ତାଙ୍କୁ ଦେବେ। ମୁଁ ବି ସେଇଟା ମିଟିଂରେ କହିଦେଇଛି, ଯେହେତୁ ସେମାନେ ମାଗିଛନ୍ତି ତାଙ୍କୁ ନିହାତି ଦେବା ଦରକାର, ଆଉ ତାଙ୍କୁ ଶୀଘ୍ର ଯେତେ ଶୀଘ୍ର ଆସିବ ତାଙ୍କୁ ଦେଇଦେବେ ବୋଲି। ନିଶ୍ଚୟ ଇନକ୍ୱାରିର ଆବଶ୍ୟକତା ଅଛି, ସେଟା ବି ଇନକ୍ୱାରି ହେବ।
ଗୋଟେ ପୋଲ ଭାଙ୍ଗି ଯାଇଛି ବୋଲି ଆଣିକି ଦେଉଥିଲେ, ସେଟା ନାକଡ଼ ଭାଙ୍ଗିଛି ବୋଲି ଯାହା କହିଲେ। ଆଉ ପେମେଣ୍ଟ କଥା ଯେଉଁ ପେମେଣ୍ଟ ଯୋଉଟା କାମ କଲା ପରେ ନିହାତି ପେମେଣ୍ଟ ନେବ, କିନ୍ତୁ ସବୁ ପେମେଣ୍ଟ ହେଇନି, ତା 50% ପେମେଣ୍ଟ ହେଇଛି।
ଢେଙ୍କାନାଳ ପୌରପାଳିକାରେ ଲାଇଟ୍ କିଣାରେ କେତେ ଟଙ୍କାର ଦୁର୍ନୀତି ହୋଇଛି ତାହା ଭିଜିଲାନ୍ସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଥାନାରେ ପହଞ୍ଚିଛି ଯାତ୍ରାପାର୍ଟି ମାଲିକ ଏବଂ କଳାକାର ବିବାଦ। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଏବଂ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ଥାନାରେ ପହଞ୍ଚି ସାରିଲାଣି। ଆଜି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ହାସ୍ୟ କଳାକାର ନରି ପଣ୍ଡା। ଯାତ୍ରା ମାଲିକମାନେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବ୍ୟାନ୍ ଘୋଷଣା କରିବା ପରେ ଆଜି ଯାତ୍ରା ମାଲିକଙ୍କ ନାଁରେ ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆଗକୁ କ'ଣ କରିବେ ସେ ନେଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ମାଲିକଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଏଫଆଇଆର ଦାୟର କରିଛନ୍ତି ନରି। ସେ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଅପମାନିତ କରିଛନ୍ତି ସେ ନେଇ ଉଚିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ସମୟରେ ଥାନାରେ ନରୀଙ୍କ ସହିତ ସାମିଲ ହୋଇଥିଲେ ଆଉ କେତେକ କଳାକାର।
ମୁଁ ଚାହୁଁଛି ତା ଭିତରେ ସିସି କ୍ୟାମେରା ଅଛି, ଯାହାକି ସର୍ବସାଧାରଣ ଦେଖିବାକୁ ମୁଁ ଚାହୁଁଛି। ମୋର ଦାବି ସର୍ବସାଧାରଣ ଦେଖନ୍ତୁ, ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା ସେଇଟା ପର୍ଦ୍ଦାଫାଶ ହେଇଗଲା ପରେ ଆପଣମାନେ ଜାଣିପାରିବେ। ନରି ପଣ୍ଡା ଯେଉଁ ପାଟିରୁ ବିପଦ କହିଦେଇଛି ତା ମାଲିକକୁ, ସେଥିପାଇଁ ଆପଣ ସେଟା ସମୟ ଆଣି ଜାଣିପାରିବେ। ମୁଁ ବହୁତ ଦୁଃଖର କହିଛି। ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ଅନୁସାରେ ମୁଁ ଥାନାର ଜଣେଇଥିଲି ପୋଷ୍ଟ ଅଫିସ ମାଧ୍ୟମରେ। ମୁଁ ନ୍ୟାୟ ଚାହୁଁଛି।
ଆପଣ ଶୁଣୁଥିଲେ ନରି ପଣ୍ଡା କ'ଣ କହିଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଛି, ଯେଉଁଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତି କିଛି ନେତା ବିକଶିତ ଭାରତର କାହାଣୀ ଲେଖୁଛନ୍ତି, ଯେଉଁମାନେ ନୀତି ବଦଳାଉଛନ୍ତି ବିକାଶରେ। ଏବେ ଆପଣଙ୍କୁ ସୁଯୋଗ ମିଳିବ ସେହି ନେତାମାନଙ୍କୁ ସିଧାସଳଖ ଶୁଣିବା ପାଇଁ। ନ୍ୟୁଜ୍ 18 ରାଇଜିଂ ଭାରତ ସମିଟ୍ 2025 ସହିତ ଯୋଡ଼ି ହୁଅନ୍ତୁ ଏପ୍ରିଲ 8 ଏବଂ 9 ତାରିଖ ଭାରତ ମଣ୍ଡପମ ନୂଆଦିଲ୍ଲୀରେ। ଏ ସ୍ୱତନ୍ତ୍ର ମଞ୍ଚରେ ସେହି ଲିଡର୍ସମାନଙ୍କୁ ଭେଟନ୍ତୁ ଯେଉଁମାନେ ଭାରତର ବିକାଶକୁ ନୂଆ ଦିଗ ଦେଉଛନ୍ତି। ଆପଣ ବି ଏହି ସମିଟ୍ରେ ସାମିଲ ହୁଅନ୍ତୁ। www.news18future.com rising Bharat ସମିଟ୍ରେ ଆଜି ହିଁ ଆପଣ ରେଜିଷ୍ଟର କରନ୍ତୁ।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କର ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆଉ ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ଯୋଗୁଁ ଦଳ 2024ରେ ନିର୍ବାଚନ ହାରିଥିଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦେବାଶିଷ ସାମନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ କହିଛୁ। ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକରେ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ହଠାତ୍ ଏକ
No Maida rusk.
ଯିବା। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭା।
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କର ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କର
ୱାକଫ ସଂଶୋଧନ ବିଲ୍ରେ ଭୋଟିଂକୁ ନେଇ ବିଜେଡିରେ ବଡ଼ ହଲଚଲ। କାଲି ନବୀନ ନିବାସରେ ବୈଠକ ପରେ ଆଜି ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କଲେ ତୁଙ୍ଗ ନେତା। କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରତାପ, ବଦ୍ରି ଏବଂ ଗଣେଶ୍ୱର। ପ୍ରଶ୍ନ କଲେ, କେମିତି ନିଷ୍ପତ୍ତି ବଦଳାଇଲେ ସସ୍ମିତ? ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ସସ୍ମିତ ନୁହେଁ, ଷଡ଼ଯନ୍ତ୍ର କରିଛନ୍ତି ନବୀନଙ୍କ ମୁଖ୍ୟ ପରାମର୍ଶଦାତା। ସସ୍ମିତଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଯାଇଛି ଗୁଳି। ବିରୋଧୀ କହିଲେ, ବିଜେଡି ଦୁଇ ଫାଳ। 11 ତାରିଖରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଲେଖାଏଁ କାର୍ଡ। 70ରୁ ଅଧିକ ବୟସ୍କ ସମସ୍ତଙ୍କୁ ମିଳିବ କାର୍ଡ। ଯାତ୍ରା ବିବାଦରେ ପୁଣି ଟ୍ୱିଷ୍ଟ। ନରିପଣ୍ଡାଙ୍କୁ ମାଡ଼ ମାରି ବ୍ୟାନ୍ କରିବା ପରେ ସପକ୍ଷରେ ବାହାରିଲେ ଯାତ୍ରା ପାର୍ଟି ରାଜନନ୍ଦିନୀ ମାଲିକ। କହିଲେ, କିଛି ମାଲିକ ଚଳାଇଛନ୍ତି ମନମାନି। ତାଙ୍କ ପାର୍ଟିକୁ ଆସିଲେ ନରୀଙ୍କୁ କରାଯିବ ସ୍ୱାଗତ। ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁର ଟାଉନ ଥାନା ପୋଲିସକୁ ଧମକାଇଥିବା ଅଭିଯୋଗ। ଆଇଆଇସିଙ୍କ ଏତଲା ପରେ ତାତିଲା ରାଜନୀତି। ବିରୋଧୀ କହିଲେ, ତୁରନ୍ତ କରାଯାଉ ଗିରଫ। ଡିଜିପି କହିଲେ, ଆକ୍ସନ ହେବ। ରାଜ୍ୟସଭାରେ ୱାକଫ ବିଲ୍ ସଂଶୋଧନ ନେଇ ଆଲୋଚନା ବେଳେ ବିଜେଡିର ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ କେମିତି ବଦଳିଲା, ତାକୁ ନେଇ ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ନବୀନଙ୍କ ବିନା ନିର୍ଦ୍ଦେଶରେ ନିଷ୍ପତ୍ତି ବଦଳାଇଥିବା ଅଭିଯୋଗ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠାଇଛନ୍ତି ଦଳର ତୁଙ୍ଗ ନେତା ପ୍ରତାପ ଜେନା, ବଦ୍ରି ପାତ୍ର ଏବଂ ଗଣେଶ୍ୱର ବେହେରା। ଏନେଇ ନବୀନଙ୍କୁ ପ୍ରତାପ ଜେନା ଚିଠି ମଧ୍ୟ ଲେଖିଛନ୍ତି। ଶୁକ୍ରବାର ନବୀନ ନିବାସକୁ ଯାଇ ଦଳର ବରିଷ୍ଠ ନେତାମାନେ ଏ ବାବଦରେ ଦେଢ଼ ଘଣ୍ଟା ଆଲୋଚନା କରି ଫେରିଥିଲେ। ଆଉ ଏହାର କିଛି ଘଣ୍ଟା ପରେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ନବୀନଙ୍କୁ ଚିଠି ଲେଖି ସସ୍ମିତଙ୍କ ସନ୍ଦେହଜନକ ଭୂମିକାର ଖୁଲାସା କରିଥିଲେ। ଶନିବାର ଦିନ ବଦ୍ରି, ଗଣେଶ୍ୱର, ପ୍ରତାପ ସସ୍ମିତଙ୍କୁ ଘେରିବା ପରେ ବିଜେଡିରେ ସୃଷ୍ଟି ହୋଇଛି ଝଡ଼।
ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଲକି ବିରୋଧ କରିବା ପାଇଁ। ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି?
ସଭାପତିଙ୍କୁ ଅବଗତ ଆମେ କରିଛୁ, ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ।
ବିଜେଡିରେ ବଡ଼ ହଲଚଲ। ସସ୍ମିତକୁ ଟାର୍ଗେଟ କଲେ ଦଳର ବରିଷ୍ଠ ନେତା। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ନବୀନଙ୍କୁ ଚିଠି ଲେଖିଲେ ପ୍ରତାପ ଜେନା।
ବିଜେଡିରେ ବୋଧହୁଏ ଏଭଳି ସ୍ଥିତି କେବେ ଦେଖିବା ପାଇଁ ମିଳିନଥିଲା। ୱାକଫ ବିଲ୍ ସଂଶୋଧନ ଭୋଟିଂରେ ବିଜେପି ସରକାରକୁ ବିରୋଧ ନ କରି ବିବେକ ଅନୁସାରେ ଭୋଟ ଦେବା ଏ ନିଷ୍ପତ୍ତି କିଏ ନେଲା ଏବଂ କାହିଁକି ନେଲା? ଏବଂ ଏହାକୁ ନେଇ ବିଜେଡ଼ିର ବରିଷ୍ଠ ନେତା ବଦ୍ରି ପାତ୍ର, ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା ଏମାନେ ପ୍ରଶ୍ନ ଉଠାଇଛନ୍ତି ସିଧାସଳଖ ଏବଂ ପ୍ରତାପ ଜେନା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କିଏ ଏ ନିଷ୍ପତ୍ତି ନେଲା?
ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଏହି ଚିଠି ଲେଖିଛନ୍ତି ଦଳର ବରିଷ୍ଠ ନେତା ପ୍ରତାପ ଜେନା। ଚିଠିରେ ପ୍ରତାପ ଲେଖିଛନ୍ତି ଯେ ସସ୍ମିତଙ୍କ ଦଳ ବିରୋଧୀ ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ପୀଡ଼ାଦାୟକ। ରାଜ୍ୟସଭା ନେତା ଭାବେ ସସ୍ମିତ କିଭଳି ଏଭଳି ପୋଷ୍ଟ କଲେ ତାର ଗଭୀର ତର୍ଜମା କରାଯିବା ସହ ଏହା ପଛରେ ଷଡ଼ଯନ୍ତ୍ର ଥିବା ତାଙ୍କର ହୃଦବୋଧ ହୋଇଛି ବୋଲି ଲେଖିଛନ୍ତି ପ୍ରତାପ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠିରେ ନବୀନଙ୍କୁ ଲେଖିଛନ୍ତି।
ଶ୍ରୀ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ, ସେତେବେଳେ ଗୋଟେ କନଫ୍ୟୁଜନ ହେଇକି ଯୋଉ ଭୋଟିଂ ଏପଟ ସେପଟ ହେଲା, ସେ କଥାକୁ ଗୋଟେ ତର୍ଜମା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ଦଳର ଆଭିମୁଖ୍ୟ ବିରୁଦ୍ଧରେ କୋଉମାନେ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ନବୀନ ବାବୁଙ୍କୁ ଅନୁରୋଧ କରିଛି।
ସେପଟେ ଦଳର ବରିଷ୍ଠ ନେତା ତଥା ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି। ସେ କହିଛନ୍ତି, ବିଜେଡିର ନିଷ୍ପତ୍ତିକୁ ନେଇ ସନ୍ଦେହ ରହୁଛି। ସସ୍ମିତ ପାତ୍ର
ଏତେ ବଡ଼ ସାହସ କଲେ କେମିତି? କିଏ ଜଣେ ଖେଳ କରିଥିଲା ମନେ ହେଉଛି। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ ଏବଂ ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଛି ବୋଲି କହିଛନ୍ତି ବଦ୍ରି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତଦନ୍ତ ହେଲେ ଜଣାପଡ଼ିବ କାହା ନିର୍ଦ୍ଦେଶରେ ଏଭଳି ହେଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ସେଥିପାଇଁ ସେ ଆକ୍ସନ୍ ଡିମାଣ୍ଡ କରିଛନ୍ତି, କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି।
ସେପଟେ ଦଳର ଆଉ ଜଣେ ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ ଦଳୀୟ ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରିଛନ୍ତି। ଗଣେଶ୍ୱର କହିଛନ୍ତି, ୱାକଫ ବିଲ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସସ୍ମିତ। ନବୀନ ନୁହନ୍ତି, ସସ୍ମିତ ନେଇଛନ୍ତି ବ୍ୟକ୍ତିଗତ ନିଷ୍ପତ୍ତି। 48 ଘଣ୍ଟା ଭିତରେ ନିଷ୍ପତ୍ତି କେମିତି ବିବେକ ଆଧାରରେ ପରିଣତ ହୋଇଗଲା, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି।
ହୁଇପ୍ କାହିଁକି ରହିଲା ନାହିଁ? ବିବେକ ଆଧାରରେ ଭୋଟ ହେଲେ ହୁଇପ୍ ଆସିବ କୋଉଠୁ? ତ ମୌଳିକ ତ୍ରୁଟି ତ ରହିଲା ଯେ ବିବେକ ଆଧାରରେ ଭୋଟଦାନ କରିବେ, ଏଇ ନିଷ୍ପତ୍ତି ମାନେ ଏଇଟା ରହିଲା ଫଣ୍ଡାମେଣ୍ଟାଲ ଫ୍ଲ, ଯାହାଫଳରେ ହୁଇପ୍ ହେଲା ନାହିଁ, ଯାହାଫଳରେ ବିଜେଡି ମତଟା ବିଭାଜିତ ହେଇଗଲା, ଯାହାଫଳରେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା।
ଶୁକ୍ରବାର ନବୀନ ନିବାସ ବୈଠକ ପରେ ଦଳର ଅନ୍ୟତମ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ନବୀନଙ୍କୁ ଏହି ଚିଠି ଲେଖିଥିଲେ। ପ୍ରଫୁଲ୍ଲ ଚିଠିରେ ଦର୍ଶାଇଥିଲେ ଯେ ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ସସ୍ମିତଙ୍କ ମନ୍ତବ୍ୟ ଦଳକୁ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି। ଏହାକୁ ବିଚାର କରି ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ପ୍ରଫୁଲ୍ଲ।
ସସ୍ମିତ ପାତ୍ରଙ୍କୁ ନେଇ ଏବେ ବିଜେଡ଼ିରେ ଝଡ଼ ଉଠିଥିବା ବେଳେ ସସ୍ମିତ ଏବେ ବିଦେଶରେ ଅଛନ୍ତି। ଆମେ ଏହାକୁ ନେଇ ସସ୍ମିତ ପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ବିଦେଶରୁ ଫେରିବା ପରେ ଏହାକୁ ନେଇ ସେ ପ୍ରତିକ୍ରିୟା ରଖିବେ।
ଉଜବେକିସ୍ତାନର ତାସ୍କେଣ୍ଡରେ ସଂସଦୀୟ ପ୍ରତିନିଧି ଦଳରେ ଅଛନ୍ତି ସସ୍ମିତ, ଯେଉଁଠି ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଆସେମ୍ବଲି ଚାଲିଛି। ଆଉ ସେ କାର୍ଯ୍ୟକ୍ରମରେ ସସ୍ମିତ ଯୋଗ ଦେଇଛନ୍ତି। ୱାକଫ ବିଲ୍ ନେଇ ବିଜେଡିରେ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଦଳର ତୁଙ୍ଗ ନେତାମାନେ ସସ୍ମିତଙ୍କୁ ଦାୟୀ କରୁଥିବା ବେଳେ ତାସ୍କେଣ୍ଡରୁ ଫେରିବା ପରେ ସସ୍ମିତ ଏହି ପ୍ରସଙ୍ଗରେ ମୁହଁ ଖୋଲିବା ଆଶା କରାଯାଉଛି। ଆଉ ସସ୍ମିତ ଅସଲ କଥା କହିପାରିବେ ଯେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇବା ପଛରେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ ନା ତାହା ତାଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଫୁଲ୍ଲ, ପ୍ରତାପ, ବଦ୍ରି, ଗଣେଶ୍ୱର କହୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇଛନ୍ତି ସସ୍ମିତ। କିନ୍ତୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସନ୍ଦେହ କରିଛନ୍ତି ଯେ ସସ୍ମିତକୁ ଏଭଳି କରିବା ପାଇଁ ଆଉ କିଏ ନିର୍ଦ୍ଦେଶ ଦେଇଥିଲେ। କେହି ଜଣେ ସସ୍ମିତଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବା ପାଇଁ ଚାଲ ଖେଳିଛନ୍ତି। ଏନେଇ ନବୀନଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଦେବାଶିଷ। 2024 ନିର୍ବାଚନରେ ମୁଖ୍ୟ ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ପାଇଁ ଦଳକୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଥିଲା। ଆଉ ଏବେ ତାଙ୍କରି ପାଇଁ ପୁଣି ଦଳରେ ବିଶୃଙ୍ଖଳା ହେଉଥିବା ରୋକଠୋକ କହିଛନ୍ତି ଦେବାଶିଷ। ସେପଟେ ବିରୋଧୀ କହିବା ଆରମ୍ଭ କଲେଣି ଯେ ବିଜେଡି ଦୁଇ ଫାଳ ହୋଇଗଲାଣି।
ୱାକଫ ବିଲ୍ ନେଇ ଶେଷ ମୁହୂର୍ତ୍ତରେ ବିଜେଡିର ମତ ପରିବର୍ତ୍ତନକୁ ନେଇ ଦଳ ଭିତରେ ବିରାଟ ଝଡ଼ ସୃଷ୍ଟି ହୋଇଛି। ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ନବୀନଙ୍କୁ ନ ଜଣାଇ ଟ୍ୱିଟ୍ କରି ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ଦଳର ତୁଙ୍ଗ ନେତାମାନେ ଖୋଲାଖୋଲି କହିବା ସହ ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସ୍ୱର ଉଠାଇଛନ୍ତି। ଏଭଳି ଏକ ସମୟରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିସ୍ଫୋରକ ବୟାନ ରଖିଛନ୍ତି। ସେ କହିଛନ୍ତି, ସସ୍ମିତ ପାତ୍ରଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଆଉ ଏ ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କ ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଏହି ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ଯୋଗୁଁ ଦଳ 2024 ନିର୍ବାଚନ ହାରିଥିଲା। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ ଅବଗତ କରାଯାଇଥିଲା ବୋଲି ଦେବାଶିଷ କହିଛନ୍ତି।
ଗୋଟେ ଶେଷ ମୁହୂର୍ତ୍ତରେ ଯେତେବେଳେ କି ଆମେ ବିଲ୍ଟାକୁ ପାସ୍ କରିବାକୁ ଭୋଟିଂ ଦେବାକୁ ଯାଉଛୁ, ବିଲ୍ଟାକୁ ହରେଇବାକୁ କି ପାସ୍ କରିବାକୁ, ଯିଏ ଯାହାର ଭୋଟ ଯୋଉଠି ଦବ, ଏଇ ପ୍ରକାର ଯୋଉ ନିର୍ଦ୍ଦେଶଟା ଆସିଲା, ୟାର ବିରୁଦ୍ଧରେ ମୁଁ ଭୋଟ ବର୍ଜନ କଲି। ଏବଂ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କୁ ଯିଏ ପରାମର୍ଶ ଦେଲେ ଏକଦମ ଶେଷ ମୁହୂର୍ତ୍ତରେ କି ଏଇ ପ୍ରକାର ନିଷ୍ପତ୍ତି ଦିଅନ୍ତୁ, ଏଟା ଦୁଃଖିତ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ କରନ୍ତୁ, କାର୍ଯ୍ୟ ଅନୁଷ୍ଠାନ ସେ କରନ୍ତୁ।
ଦେବାଶିଷ ଆହୁରି କହିଛନ୍ତି ଯେ ୱାକଫ ବିଲ୍ ପ୍ରସଙ୍ଗରେ ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକ ବସିଥିଲା, ଆଉ ବିଲ୍ ବିରୋଧରେ ମତ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ହଠାତ୍ ଏକ ଟ୍ୱିଟ୍ ଆସିଲା ଯେ ବିବେକ ଆଧାରରେ ମତ ଦେବାକୁ। ଏ ଟ୍ୱିଟ୍ କାହା ନିର୍ଦ୍ଦେଶରେ ଆସିଲା ଜଣାପଡ଼ିଲା ନାହିଁ। ଦେବାଶିଷ ପ୍ରଶ୍ନ କରିଛନ୍ତି, ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ସସ୍ମିତ କିଏ? କାହା ନିର୍ଦ୍ଦେଶରେ ସସ୍ମିତ ଏପରି କରିଛନ୍ତି ତାହା ସ୍ପଷ୍ଟ କରାଯିବା ଦରକାର।
ମୁନା ଖାଁଙ୍କୁ ସୁଯୋଗ ଦିଆହେଇଥିଲା କହିବା ପାଇଁ ଏବଂ ସେ ଆରମ୍ଭ କଲେ କି ମୋ ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ମତ ଦେଇଛି କି ଆମେ ଏ ବିଲ୍କୁ ବିରୋଧ କରୁଛୁ। ଗୋଟେ ଟ୍ୱିଟ୍ ଆଇଲା କି ବିଜୁ ଜନତା ଦଳର ଆମର ସସ୍ମିତ ପାତ୍ର ଯିଏ ଦଳ ସଂସଦୀୟ ଦଳ ନେତା ଅଛନ୍ତି, କି ବିଜୁ ଜନତା ଦଳ ସମସ୍ତ ସାଂସଦକୁ ସୂଚନା ଦିଆଯାଉଛି ସେ ନିଜ ବିବେକ ହିସାବରେ ଭୋଟ କରିବେ, ବିଜୁ ଜନତା ଦଳର କୌଣସି ହ୍ୱିପ୍ ନାହିଁ। ତେଣୁ ଏଇ ଜିନିଷଟା ମତେ ଗୋଟାଏ ବଡ ଆଘାତ ପହଞ୍ଚେଇଲା।
ବିଜେଡିରେ ଉଠିଥିବା ଏହି ଝଡ଼କୁ ନେଇ ବିରୋଧୀ ରଖିଛନ୍ତି ପ୍ରତିକ୍ରିୟା। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ନବୀନଙ୍କୁ ନ ପଚାରି ସସ୍ମିତ ଏଭଳି ନିଷ୍ପତ୍ତି ନେଇଥିବା ବିଶ୍ୱାସ କରିହେଉନି। ଦଳର ସବୁ ଅଭିଜ୍ଞ ନେତା ବସି ଠୋସ୍ ନିଷ୍ପତ୍ତି ନେବା ଦରକାର। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜେଡିରେ ନିଷ୍ପତ୍ତି ନେଉଛି ଅଦୃଶ୍ୟ ଶକ୍ତି, ଯେଉଁଥିପାଇଁ ଦଳ ଦୁଇ ଫାଳ ହୋଇଗଲାଣି।
କିନ୍ତୁ ବିଶ୍ୱାସ କରି ହେଉନି ଯେ ସସ୍ମିତ ପାତ୍ର ନିଜେ ଏକ ନିଷ୍ପତ୍ତି ନେଇପାରିବେ ପାର୍ଲାମେଣ୍ଟାରୀ ପାର୍ଟିର ନେତା ହିସାବରେ। କିନ୍ତୁ ସେ କିଭଳି ଭାବରେ ନିଷ୍ପତ୍ତି ନେଲେ ସେ କହିପାରିବେ। ତାଙ୍କୁ କିଏ ନିଷ୍ପତ୍ତି କରିବା ପାଇଁ ଏ ନିଷ୍ପତ୍ତି କରିବା ପାଇଁ କହିଲା? ସଙ୍କଟ ସମୟରେ, ଗୁରୁତର ସମୟରେ ଦଳ ଏକ ନିଷ୍ପତ୍ତି ନିଏ। ସେଇ ଦୃଷ୍ଟିରୁ ଦଳକୁ ଏକ ଠୋସ୍ ନିଷ୍ପତ୍ତି ନେବା ପାଇଁ ପଡ଼ିବ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବାହାରେ ଆଉ ଗୋଟେ କିଛି ଅଦୃଶ୍ୟ ନିଷ୍ପତ୍ତି ଅଛି, ଯିଏ ନବୀନ ପଟ୍ଟନାୟକଙ୍କୁ ସୁପରସିଡ୍ କରିକି ସିଏ ନିର୍ଦ୍ଦେଶ ଦେଉଛନ୍ତି, ନିଷ୍ପତ୍ତି ଦେଉଛନ୍ତି ଏବଂ ତାଙ୍କ କଥାକୁ କିଛି ନେତା ମାନୁଛନ୍ତି, କିଛି ନେତା ନୁହେଁ, ବେଶୀ ନେତା ମାନୁଛନ୍ତି, କମ୍ ନେତା ନବୀନ ପଟ୍ଟନାୟକ କଥା ମାନୁଛନ୍ତି।
ସେପଟେ ଏହି ପ୍ରସଙ୍ଗରେ ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି ଯେ ନିର୍ବାଚନ ହାରିବା ପରଠାରୁ ବିଜେଡିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦଳ ଭିତରେ ଯଦି ଏଭଳି ଦ୍ୱନ୍ଦ୍ୱ ଆସିବ, ତେବେ ବିଜେଡିରୁ ଲୋକେ ସମ୍ପୂର୍ଣ୍ଣ ମୁହଁ ଫେରାଇ ନେବେ। ୱାକଫ ବିଲ୍ ନେଇ ବିଜେଡିର ୟୁଟର୍ନ ଦର୍ଶାଉଛି ଯେ ବିଜେଡିରେ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଆସିଲାଣି। ନବୀନଙ୍କ ଛବି ଯେମିତି ମଳିନ ନହେବ, ସେଥିପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ କରାଯାଉଛି।
ନବୀନ ପଟ୍ଟନାୟକ ଯେତେ ଯାହା କହିଲେ ମଧ୍ୟ ଏଥିରେ ଟୋଟାଲ କନଫ୍ୟୁଜନ ହେଇଛି। ଓଡ଼ିଶାର ଲୋକମାନେ ବିଭ୍ରାନ୍ତ ହେଇଛନ୍ତି ଦଳର ସ୍ଥିତି ନେଇକି। ଯଦି ଷ୍ଟିକ୍ କରିବେ ତାହେଲେ ଦଳ ଗୋଟେ ନୂଆ ଦିଗକୁ ଆସିବ, ଅର୍ ଦଳ ଭାଗ ଭାଗ ହେବ, ଦୁଇଟାର ଗୋଟେ କଥା। କିନ୍ତୁ ଏଇଠି ଛାଡ଼ିଦେଲେ ହେବ ନାହିଁ। ଦଳକୁ ନୂଆ ମାର୍ଗ, ଗୋଟେ ପ୍ରତିପକ୍ଷ, ଗୋଟେ ବିରୋଧୀ ରାଜନୀତିର ଭୂମିକା ନେବେ ନା ନାହିଁ?
ଏଇ ଯେଉଁ ପ୍ରତିକ୍ରିୟା ଆସୁଛି, ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କ ଛବି କେମିତି ମଳିନ ନ ହୁଏ, ସିଏ ଗୋଟେ ସେକୁଲାର ନେତା ହିସାବରେ କେମିତି ତାଙ୍କର ପ୍ରୋଜେକ୍ସନ୍ କଣ୍ଟିନ୍ୟୁ କରାଯାଏ ଆଉ ତାଙ୍କର ଭୋଟରେ ଯେମିତି ସେଟାର କିଛି ପ୍ରଭାବ ନ ପଡ଼େ, ସେଥିପାଇଁ ଏଇଟା ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ ବୋଲି ମୁଁ ଅନୁଭବ କରୁଛି।
ଏଇ ଘଟଣାରେ ଯଦି ତାର ବ୍ୟତିକ୍ରମ ଦେଖାଯାଉଛି, ତାର ଗୋଟିଏ ମାତ୍ର କନକ୍ଲୁଜନ ହେଲା ଯେ ଦଳୀୟ କର୍ତ୍ତୃପକ୍ଷଙ୍କର, ଦଳୀୟ ନେତାଙ୍କର ବର୍ତ୍ତମାନ ଆଉ କର୍ତ୍ତୃତ୍ୱ ଦଳ ଉପରେ ବା ଦଳର ନେତାଙ୍କ ଉପରେ, ସାଂସଦଙ୍କ ଉପରେ, ବିଧାୟକଙ୍କ ଉପରେ ଆଗ ଭଳି ନାହିଁ।
ବିଜେଡିରେ ବିରାଟ ହଲଚଲ, ବଡ଼ ସଙ୍କଟର ସାମ୍ନା କରୁଛି ଦଳ। ଦଳର ସବୁ ତୁଙ୍ଗ ନେତା ଏ ପ୍ରସଙ୍ଗରେ ମୁହଁ ଖୋଲିବା ସହ ସୁପ୍ରିମୋଙ୍କୁ ଯେଉଁ ଉଦ୍ବେଗ ଜଣାଉଛନ୍ତି, ସେଥିରେ ଗୋଟିଏ କଥାର ଆଭାସ ମିଳୁଛି ଯେ ସବୁ ନେତାମାନେ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଶାଣିତ କରିବାରେ ଲାଗିଛନ୍ତି। ଭୁବନେଶ୍ୱରରୁ ମନୀଷା ଦାସ, ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର। ରାମନବମୀ ପୂର୍ବରୁ ତାତିଲା ସମ୍ବଲପୁର ରାଜନୀତି। ଟାଉନ ଥାନା ପୋଲିସକୁ ଧମକାଇଥିବା ଏବଂ ଗାଳିଗୁଲଜ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଜୟନାରାୟଣ ମିଶ୍ରଙ୍କ ନାଁରେ। ଏନେଇ ଆଇଆଇସିଙ୍କ ପକ୍ଷରୁ ଏତଲା ପରେ ଜୋର ଧରିଛି ରାଜନୀତି। ଆଉ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଆଉ ସେପଟେ ଡିଜିପି କହିଛନ୍ତି, ଯିଏ ଆଇନ ଭାଙ୍ଗିବ ତାଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପୁଣି ବିବାଦରେ ଜୟନାରାୟଣ, ପୋଲିସକୁ ଦେଲେ ଖୋଲା ଧମକ, ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇବାକୁ ଦେଲେ ଧମକ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ଦେଖନ୍ତୁ। ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କ ଦସ୍ତଖତ ଥିବା ଏହି ଏଫଆଇଆର କପିରେ ଜୟନାରାୟଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଅଧିକାରୀଙ୍କୁ ଗାଳି ଗୁଲଜ, ଥାନା ପୋଡ଼ିଦେବାକୁ ଧମକ ଦେବା ଭଳି ଗୁରୁତର ଅଭିଯୋଗ ରହିଛି। ଗତ 3 ତାରିଖରେ ଜୟନାରାୟଣଙ୍କ ନାଁରେ 351/3, 351/4 ଓ 221 ଦଫାରେ ମାମଲା ରୁଜୁ ହୋଇଛି ବୋଲି ଏଫଆଇଆର୍ କପିରେ ଦର୍ଶାଯାଇଛି। ରାମନବମୀ ପୂର୍ବରୁ ସମ୍ବଲପୁରରେ କିଛି ଯୁବକ ଖଣ୍ଡା ବୁଲାଇବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏଥିରେ କିନ୍ତୁ ଉତ୍କ୍ଷିପ୍ତ ହୋଇ ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଆଇଆଇସିଙ୍କୁ ଧମକାଇବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଛନ୍ତି, ଯିଏ ଆଇନ ଶୃଙ୍ଖଳା ଭଙ୍ଗ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇନରେ ଗୋଟେ ପ୍ରକ୍ରିୟା ରହିଛି, ସେ ବିଷୟରେ ଆପଣ ଜାଣିଛନ୍ତି। ଯେଉଁ ସମୟରେ କି ଆଇନକୁ ଭଙ୍ଗ କରିବ, ଆଇନର ଆକ୍ସନ୍ ଆରମ୍ଭ ହେବ।
ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜୟନାରାୟଣ। ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ। ଥାନା କିମ୍ବା କୋର୍ଟରୁ ତାଙ୍କୁ କୌଣସି ଫୋନ୍ ଆସିନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଆଇନର ଶାସନ ଚାଲୁନାହିଁ, ଏନେଇ ସରକାରଙ୍କ ନୀରବତାକୁ ନିନ୍ଦା କରୁଛୁ। ସେହିପରି ଜୟନାରାୟଣଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଜେପି କହିଛି, ତାରା ବାହିନୀପତି ପ୍ରଥମେ ନିଜ ଆଚରଣ ଓ ଉଚ୍ଚାରଣକୁ ଠିକ୍ କରନ୍ତୁ, ଆଇନ ଆଗରେ ସମସ୍ତେ ସମାନ।
ଏମଏଲଏ ସେଠିକାର ଗୋଟେ ଲୋକ କେତେ ବେଶୀ କ୍ରିମିନାଲ ଆକ୍ଟିଭିଟିରେ ଜଡ଼ିତ ଅଛନ୍ତି, ଯୋଉଠି ସେ ଧମକ ଦଉଛନ୍ତି ଗୋଟେ ପୋଲିସ ଅଫିସରକୁ ଯେ ଯଦି ଏଇ ଜିନିଷଟି ତମେ କରିଛ ମୁଁ ଏଇନେ ଯିବି, ତାକୁ ଅଶ୍ରବ୍ୟ ଭାଷା କହି ସେ ଯାଇକିରି କହୁଛନ୍ତି ଯେ ମୁଁ ତମକୁ ମାରିବି। ଜଣେ ବିଧାୟକଙ୍କ ନାଁରେ ଗୋଟେ ଲୋକାଲ ଆଇଆଇସି ଆଜି ଦେଇଛନ୍ତି କମ୍ପ୍ଲେଣ୍ଟ, ରେଜିଷ୍ଟର ହେଇଛି ସେଇଟା ଏଫଆଇଆର।
ଯଦି କଂଗ୍ରେସ ଦଳ ପଥର ନ ମାରି କଂଗ୍ରେସ ଦଳର କର୍ମୀମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଜୟନାରାୟଣ ମିଶ୍ର ଖୋଲାଖୋଲି ଧମକାଉଛନ୍ତି ପୋଲିସ ବିଭାଗକୁ ଏବଂ ଖୋଲାଖୋଲି ହାତ ମାରୁଛନ୍ତି ବର୍ଦ୍ଦିକୁ, ତାଙ୍କ ବିରୁଦ୍ଧରେ କେସ୍ ନେଇ ତାଙ୍କୁ ଗିରଫ କରାଯାଉନି।
ତାରା ବାହିନୀପତିଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ଯେଉଁ କଦର୍ଥ ଭାଷା କହୁଛନ୍ତି ଜଣେ ବିଧାୟକ, ସେ ବିଧାୟକ କରି ହେଇକିରି ମଧ୍ୟ ସିଏ ଅନ୍ୟ କ'ଣ ପାଠ ପଢ଼େଇବେ? ତେଣୁ ଆଇନ ଆଗରେ କେହି ବଡ଼ ନୁହେଁ।
ସମ୍ବଲପୁରରେ ରାମନବମୀ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ। ସହର ସମ୍ବେଦନଶୀଳ ଅଞ୍ଚଳରେ police, bomb squad, dog squad ଓ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। 2 ପ୍ଲାଟୁନ୍ ବିଏସ୍ଏଫ୍, ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। Bureau report, news 18 Odia.
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଯାତ୍ରା ବିବାଦରେ ପୁଣି ଟ୍ୱିଷ୍ଟ। ନରିପଣ୍ଡାଙ୍କୁ ମାରମାରି ବ୍ୟାନ୍ କରିବା ପରେ ସପକ୍ଷରେ ବାହାରିଲେ ଯାତ୍ରା ପାର୍ଟି ରାଜନନ୍ଦିନୀ ମାଲିକ। କହିଲେ କିଛି ମାଲିକ ଚଳାଇଛନ୍ତି ମନମାନି, ତାଙ୍କ ପାର୍ଟିକୁ ଆସିଲେ ନରୀଙ୍କୁ କରାଯିବ ସ୍ୱାଗତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କର ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆଉ ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ଯୋଗୁଁ ଦଳ 2024ରେ ନିର୍ବାଚନ ହାରିଥିଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି।
ଦେବାଶିଷ ସାମନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ କହିଛୁ। ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକରେ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ହଠାତ୍ ଏକ ଟ୍ୱିଟ୍ ଆସିଲା, ଆମେ ଜାଣିନାହୁଁ ଏମିତି ନିଷ୍ପତ୍ତି ନେବା ପାଇଁ ସସ୍ମିତ କିଏ, କାହା ନିର୍ଦ୍ଦେଶରେ ସସ୍ମିତ ଏପରି କରିଛନ୍ତି ସ୍ପଷ୍ଟ ହେଉ, ନହେଲେ ଦଳରେ ଆହୁରି ଦ୍ୱନ୍ଦ୍ୱ ବଢ଼ିବ ବୋଲି କହିଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ସସ୍ମିତ ପାତ୍ରଙ୍କର ବିରୋଧରେ ଆକ୍ସନ ପାଇଁ ଚିଠି ଲେଖିଲେ ପ୍ରତାପ। ସସ୍ମିତଙ୍କର ପୋଷ୍ଟର ଦଳର ଆଭିମୁଖ୍ୟ ବିରୋଧୀ। ସସ୍ମିତଙ୍କର କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି। ସସ୍ମିତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ପ୍ରତାପ ଜେନା। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ବଡ଼ ବୟାନ। କହିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଦଳର ନିଷ୍ପତ୍ତି ସନ୍ଦେହ ସୃଷ୍ଟି କରୁଛି। ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? କିଏ ଗୋଟିଏ ଖେଳ କରିଦେଲା ବୋଲି କହିଛନ୍ତି ବଦ୍ରି ପାତ୍ର। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ। ନବୀନଙ୍କର ନିର୍ଦ୍ଦେଶ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଥିବା କହିଛନ୍ତି ବଦ୍ରିନାରାୟଣ ପାତ୍ର। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ନବୀନ ବାବୁ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ କାହାର ନିର୍ଦ୍ଦେଶରେ ଏଭଳି ହେଲା। ଗତକାଲି ମଧ୍ୟ ଏହି ସମାନ ପ୍ରସଙ୍ଗରେ ଅନେକ ପ୍ରଶ୍ନ ଉଠାଇଥିଲେ ବଦ୍ରି ପାତ୍ର। ୱାକଫ ବିଲ୍କୁ ନେଇ ସାଂସଦ ସସ୍ମିତ ପାତ୍ରଙ୍କର ଉପରେ ବର୍ଷିଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଲେ, ଏଭଳି ଘଟଣା ବିଜେଡି ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ନିଜେ ସସ୍ମିତ ପାତ୍ର କହିଥିଲେ, ୱାକଫ ବିଲ୍କୁ ବିରୋଧ କରିବୁ। 48 ଘଣ୍ଟା ନ ପୂରୁଣୁ ବିବେକ ଆଧାରରେ କେମିତି ହୋଇଗଲା? ଆମର ସନ୍ଦେହ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କାରଣ ନବୀନ ବାବୁ ୱାକଫ ବିଲ୍ ବିରୋଧରେ ବୋଲି ସସ୍ମିତ ନିଜେ କହିଥିଲେ। ପରେ କେଉଁଠି ବି ନବୀନ ବାବୁ ବିବେକର ଆଧାରରେ ଭୋଟ ଦେବା ପାଇଁ କହିନାହାନ୍ତି। ସସ୍ମିତଙ୍କର ନିଷ୍ପତ୍ତି ଦଳୀୟ ଶୃଙ୍ଖଳାର ଅବମାନନା। ସସ୍ମିତ ଏବେ ଉତ୍ତରଦାୟୀ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ବରିଷ୍ଠ ନେତା।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯାତ୍ରା ବିବାଦ ଦିନକୁ ଦିନ ଜଟିଳ ହେଉଛି। ହାସ୍ୟ କଳାକାର ନରି ପଣ୍ଡାଙ୍କୁ ମାଡ଼ମରା ଘଟଣାରେ କିଛି ଯାତ୍ରା ମାଲିକ ଏକାଠି ହୋଇ ନରୀଙ୍କୁ ବ୍ୟାନ୍ କରିଥିବା ବେଳେ ଏହାର 24 ଘଣ୍ଟା ପରେ ସେଥିରେ ଟ୍ୱିଷ୍ଟ ଆସିଛି। ରାଜନନ୍ଦିନୀ ନାମକ ଏକ ଯାତ୍ରା ପାର୍ଟିର ମାଲିକ ନରୀଙ୍କୁ ତାଙ୍କ ଯାତ୍ରା ପାର୍ଟିକୁ ସ୍ୱାଗତ କରିବା ସହିତ ଅନ୍ୟ ମାଲିକଙ୍କ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ଆଉ ସେପଟେ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଯାତ୍ରା ମାଲିକମାନେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବ୍ୟାନ୍ ଘୋଷଣା କରିବା ପରେ ଆଜି ଯାତ୍ରା ମାଲିକଙ୍କ ନାଁରେ ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯାତ୍ରା ହାସ୍ୟ କଳାକାର ନରି ପଣ୍ଡାଙ୍କ ମାମଲାରେ ନୂଆ ମୋଡ଼। କୋଣାର୍କ, ପାର୍ବତୀ, ଶିବାନୀ, ସୂର୍ଯ୍ୟ ମନ୍ଦିର, କଳିଙ୍ଗ, ସିଂହବାହିନୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ, ତୁଳସୀ ଭଳି ଯାତ୍ରା ପାର୍ଟିର ମାଲିକମାନେ ନରି ପଣ୍ଡାଙ୍କୁ ବ୍ୟାନ୍ କରିଥିବା ବେଳେ ନରୀଙ୍କ ସପକ୍ଷରେ ବାହାରିଛନ୍ତି ରାଜନନ୍ଦିନୀ ଯାତ୍ରା ପାର୍ଟି ମାଲିକ ସ୍ମୃତି ରଞ୍ଜନ ପଲେଇ। ସ୍ମୃତି ରଞ୍ଜନ କହିଛନ୍ତି, ନରି ପଣ୍ଡା ତାଙ୍କ ଯାତ୍ରା ପାର୍ଟିକୁ ଆସିଲେ ସେ ତାଙ୍କୁ ସ୍ୱାଗତ କରିବେ। ଶୁକ୍ରବାର ଖଣ୍ଡଗିରିରେ ଯାତ୍ରା ମାଲିକ ମହାସଂଘର ଯେଉଁ ବୈଠକ ବସିଥିଲା, ସେଠାରୁ ସ୍ମୃତି ରଞ୍ଜନଙ୍କୁ ଡକାଯାଇନଥିଲା। ଶନିବାର ନିଜ ଯାତ୍ରା ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଡକାଇ ସ୍ମୃତି ରଞ୍ଜନ କହିଛନ୍ତି, ନରି ପଣ୍ଡାଙ୍କୁ ତୁଳସୀ ପାର୍ଟି ମାଲିକଙ୍କ ଦୁର୍ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଜଣେ କଳାକାର ମାଡ଼ ଖାଇଛନ୍ତି, ତାଙ୍କ ମାମଲାରେ ପୋଲିସ ତଦନ୍ତ କରୁଛି। ଏତିକିବେଳେ କିଛି ମୁଷ୍ଟିମେୟ ଯାତ୍ରା ମାଲିକ ଏକ ସଂଘ ଗଢ଼ି ସେ କଳାକାରଙ୍କୁ ବାସନ୍ଦ କରିବା ଅମାନବୀୟ ଓ ନିନ୍ଦନୀୟ ଘଟଣା। ଉଭୟ ନରି ଓ ସେ ଭଦ୍ରକ ଜିଲ୍ଲାର ହୋଇଥିବାରୁ ତାଙ୍କ ଜିଲ୍ଲାକୁ ଅନ୍ୟ ଯାତ୍ରା ପାର୍ଟି ମାଲିକମାନେ ଅଣଦେଖା କରୁଥିବା ସ୍ମୃତି ରଞ୍ଜନ ଗୁରୁତର ଅଭିଯୋଗ ଆଣିଛନ୍ତି।
କେବଳ ମାଲିକ ମାଲିକ ଭିତରେ ଆଖି ରଖିବ, କଳାକାରମାନେ ଶିକାର ହେଉଛନ୍ତି। ତେଣୁ ସମସ୍ତ କଳାକାରମାନଙ୍କୁ ଆହ୍ୱାନ କରୁଛି, ସମସ୍ତ କମିଟି ବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ସଜାଗ ରୁହନ୍ତୁ। ଏଭଳି ଅନୁଷ୍ଠାନକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ। ଯେଉଁ ଅନୁଷ୍ଠାନ କୌଣସି କଳାକାରକୁ 40 ଲକ୍ଷ 50 ଟଙ୍କାର, 50 ଲକ୍ଷ ଟଙ୍କାର ଗାଡ଼ି, 80 ଲକ୍ଷ 90 ଲକ୍ଷ ଦରମା ଦେଇ ସେ ଅନୁଷ୍ଠାନ ଯାଇକି କୋଉ କମିଟି ଯାତ୍ରା କରିବ, ସେ କମିଟି ବାଲା କଣ ଜମିବାଡ଼ି ବିକ୍ରି କରି ଆଣିକି ମାଲିକକୁ ପଇସା ଦେବେ?
ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋବୃତ୍ତି, କାରଣ ଭଦ୍ରକ ଜିଲ୍ଲା ଯେହେତୁ ଭଦ୍ରକ ଜିଲ୍ଲାର ବରିଷ୍ଠ କଳାକାର ନରି ପଣ୍ଡାଙ୍କୁ ପାଇଁ ସେ ଏକତ୍ରିତ ହୋଇଛନ୍ତି, ତେଣୁ ଭଦ୍ରକ ଜିଲ୍ଲା ପ୍ରତି ଗୋଟେ ବୈମାତୃକ ମନୋବୃତ୍ତି ବୋଲି ଆମେ ଅନୁଭବ କରିକି ଆପଣମାନଙ୍କୁ ଜରିଆରେ ଜନସାଧାରଣଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ଏ ପ୍ରକାର ମାନସିକତା ଯଦି ପ୍ରତ୍ୟାହାର ନ କରନ୍ତି ସବୁ ଯାତ୍ରା ପାର୍ଟି ମାଲିକମାନେ, ତାହେଲେ କଳାପ୍ରେମୀ ଲୋକମାନେ ବର୍ତ୍ତମାନ ଯାତ୍ରାକୁ ଆସ୍ତେ ଆସ୍ତେ ପ୍ରତ୍ୟାଖ୍ୟାନ କରିବେ।
ଯାତ୍ରା ଜଗତରେ ବିଗତ କିଛି ଦିନ ହେଲା ଯେଉଁ ସବୁ ବିବାଦ ଉପୁଜୁଛି, ସେ ପଛରେ ରହିଛି କେବଳ ପାଉଣା ବିବାଦ। ସମଗ୍ର ଯାତ୍ରା ଜଗତରେ 40ରୁ 50 କଳାକାର ପାଉଣା ନେଇ ଯାତ୍ରା ମାଲିକଙ୍କୁ ବ୍ଲାକମେଲ କରୁଛନ୍ତି। ଆଉ ମାଲିକମାନଙ୍କ ମଧ୍ୟରେ ଏକତା ନଥିବାରୁ କିଛି କିଛି କଳାକାରଙ୍କୁ ବାର୍ଷିକ 80 ଲକ୍ଷରୁ ଆରମ୍ଭ କରି 1 କୋଟି ପର୍ଯ୍ୟନ୍ତ ଚୁକ୍ତି କରାଯାଉଛି। ଆସନ୍ତା 14 ତାରିଖ ଏହା ଉପରେ ଏକ ନିଷ୍ପତ୍ତି ନିଆଯାଇ କଳାକାରମାନଙ୍କ ପାଉଣାର ଏକ ସୀମା ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ଯାତ୍ରା ମାଲିକ ମହାସଂଘ।
ଆମେ ବର୍ତ୍ତମାନ ମାଲିକ ସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡା ଯେଉଁ ମିସବିହେଭ୍ କରିଛି ମାଲିକ ସଂଘକୁ ତଥା ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାହେଲା, ଗୋଟେ ବର୍ଷ ପାଇଁ ବ୍ୟାନ୍ କରାହେଲା। ଆଉ ଆମର ଯଦି ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଯିବ।
କଳାକାର ଓ ମାଲିକଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଗଲାଣି। ପୀୟୁଷଙ୍କ ପାଉଣା ଓ ଚୁକ୍ତି ବିବାଦକୁ ନେଇ ମାଲିକ ଓ କଳାକାରଙ୍କ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିବା ବେଳେ ନରି ପଣ୍ଡାଙ୍କ ମାମଲା ମାଲିକ ସଂଘ ଭିତରେ ଫାଟ ସୃଷ୍ଟି କରିଛି। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଭାରତର ବୈଶ୍ୱିକ ସ୍ଥିତି ଏବଂ ଯୁବପିଢ଼ିଙ୍କ ଭୂମିକାକୁ ଧ୍ୟାନରେ ରଖି ଆସନ୍ତା 8 ତାରିଖ ଏବଂ 9 ତାରିଖରେ ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଆୟୋଜିତ ହେବ ନ୍ୟୁଜ୍ 18 ରାଇଜିଂ ଭାରତ ସମିଟ୍ 2025। ଏଥିରେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞ, ନୀତି ନିର୍ଦ୍ଧାରକ ଏବଂ ଶିଳ୍ପପତିମାନେ ଅଂଶଗ୍ରହଣ କରିବେ। ଏଥର ରାଇଜିଂ ଭାରତ ସମିଟ୍ 2025ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର, ରେଳବାଇ, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗଦେବେ। ଏଥିରେ ରହିବ 75ରୁ ଅଧିକ ପାୱାର ପ୍ୟାକ୍ ସେସନ୍, 100ରୁ ଅଧିକ ଦୂରଦର୍ଶୀ ବକ୍ତା ସେମାନଙ୍କ ମତ ରଖିବେ। ଆପଣ ମଧ୍ୟ ଏହି ସମିଟ୍ରେ ଯୋଗ ଦିଅନ୍ତୁ। www.news18future.com rising Bharat ସମିଟ୍ରେ ଆଜି ହିଁ ରେଜିଷ୍ଟର କରନ୍ତୁ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ସେଇ ଖବର ବାରମ୍ବାର, ଏତେ ଖବର ନାହିଁ ଦରକାର।
ନା ଥାଉ, କମ୍ପ୍ଲେନ ବନ୍ଦ କର। ଖବରକୁ ବାଛି ବୁଛି, ଝାଡ଼ି ଝୁଡ଼ି, କାଟି କୁଟି, ଧୋଇ ଚିପୁଡ଼ି ଆପଣଙ୍କ ପାଖକୁ ଆଣୁଛି ଏଣ୍ଟରଟେନମେଣ୍ଟର ତଡ଼କା ମାରି। ଦେଖନ୍ତୁ,